ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀବୃନ୍ଦ, ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭାବରେ ଭାବରେ ଭାଗବତ ତୃତୀୟ ସ୍କନ୍ଦ। ଏଠୁ ଏମିତି ଟେକିକି ରଖ, ନହେଲେ ହେବନି। ତମେ ଯେମିତି ଏମିତି ରଖିଲେ କି କରିବ? ନହେଲେ ଉଠେଇ ଦିଅ, ଆମେ ଆମର ଯାହା ଖସି ଯାଉଛି, ଖସି ଯାଉଛି। ତାକୁ ଏଠି ଗୋଟେ ଟେପ୍ ମାରେ, ଏଠି ଗୋଟେ ଟେପ୍ ମାରେ। ଭାବରେ ଭାବରେ ଭାଗବତ ତୃତୀୟ ସ୍କନ୍ଦ ଷୋଡ଼ଶ ଅଧ୍ୟାୟ, 16 ଅଧ୍ୟାୟ ନାଇଁ, ସପ୍ତଦଶ ଅଧ୍ୟାୟ, 17 ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ। ଆଉ ତୃତୀୟ ସ୍କନ୍ଦ 16 ଅଧ୍ୟାୟରେ ସନକାଦି ମୁନିମାନଙ୍କ ଦ୍ୱାରା ଦ୍ୱାରପାଳଙ୍କୁ ଅଭିଶାପ ପ୍ରଦାନ ଏବଂ ଭଗବାନଙ୍କ ଅନୁରୋଧରେ କ୍ଷମାଦାନ ମିଳିଯାଇଛି। ମାତ୍ର ବ୍ରହ୍ମଶାପ ଟଳିବାର ନୁହେଁ। ତେଣୁ ତିନି ଜନ୍ମର ଭୋଗ ପରେ ପୁନଶ୍ଚ ବୈକୁଣ୍ଠ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ଆଶ୍ୱାସନା ଏବଂ ଜୟ ବିଜୟଙ୍କର ଦିତିଙ୍କ ଗର୍ଭରେ ପ୍ରବେଶ ସମ୍ପର୍କରେ ଆମେ ଷୋଡ଼ଶ ଅଧ୍ୟାୟରେ ଶ୍ରବଣ କରୁଥିଲେ। ତେବେ ଆଜି ସପ୍ତଦଶ ଅଧ୍ୟାୟର କଥା। ଠିକଣା ସମୟରେ ଦିତିଙ୍କ ଗର୍ଭରୁ ଦୁଇ ବାଳକ ଜନ୍ମ ନେଲେ ଏବଂ ଧରଣୀ ପ୍ରକମ୍ପିତ ହେଲା, ଅଷ୍ଟଦିଗ ପ୍ରମାଦ ଗଣିଲେ ଏବଂ ବହୁତ ତେଜରେ ପବନ ବହିଲା, ଗଛ ସବୁ ଉପୁଡ଼ିଗଲା, ଶୃଗାଳମାନଙ୍କ ରାବରେ ମନରେ ଭୟ ସଞ୍ଚାର ହେଲା, ପୁତ୍ରଦ୍ୱୟ ବଢ଼ିବାକୁ ଲାଗିଲେ ଚକ୍ରକଳା ପରି। ତ ଚନ୍ଦ୍ରକଳା ଭଳି ପୁତ୍ର ଦୁଇ ଜଣ ଯାକ ବଢ଼ିବାକୁ ଲାଗିଲେ। କିଏ ସେ ନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ। ଅନ୍ୟପକ୍ଷରେ କଶ୍ୟପ ସେମାନଙ୍କର ନାମକରଣ କଲେ। ବଡ଼ ଭାଇର ନାମ ହିରଣ୍ୟକଶ୍ୟପ ଏବଂ ସାନ ଭାଇର ନାମ ଦେଲେ ହିରଣ୍ୟାକ୍ଷ। ତେବେ ତପ ଦ୍ୱାରା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ହିରଣ୍ୟକଶ୍ୟପ ଗଦା ଚାଳନାରେ ଦକ୍ଷତା ହାସଲ କଲା ଏବଂ ଅନୁଜ ହିରଣ୍ୟାକ୍ଷ ସେ ମଧ୍ୟ ଗଦା ଯୁଦ୍ଧରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କଲା ପରେ ସ୍ୱର୍ଗ ଅଭିଯାନ କଲା। ତାର ଭୟରେ ସମସ୍ତେ ଲୁଚିଲେ ଏବଂ ତାପରେ ସେ ମର୍ତ୍ତ୍ୟକୁ ଫେରିଆସି ଚିନ୍ତା କଲା ବରୁଣପୁରକୁ ପ୍ରବେଶ କରିବା ପାଇଁ। ବରୁଣପୁରରେ ପ୍ରବେଶ କରି ବରୁଣଙ୍କୁ କହିଲେ, ହେ ବରୁଣରାଜ, ତମେ ମୋ ସହ ଯୁଦ୍ଧ କର, ମୋତେ ହରାଇ ମୋ ଦର୍ପ ପୂର୍ଣ୍ଣ କର। ଜଳଧିପତି ଏହା ଶୁଣି କହିଲେ, ହେ ବୀର, ତୁମେ ହେଉଛ ବୀରଙ୍କର ବୀର ମହାବୀର। ମୁଁ ତୁମର ସମତୁଲ୍ୟ ଯୋଦ୍ଧା ନୁହେଁ। ତୁମ ସହ କେବଳ ନରନାରାୟଣ ହିଁ ଯୁଦ୍ଧ କରିବାକୁ ସମର୍ଥ। ଶ୍ରୀମଦ୍ ଭାଗବତ ଅଷ୍ଟାଦଶ ଅଧ୍ୟାୟରେ ଏଥର ଆଗକୁ ଆମେ ଜାଣିବା। ଏବେ ତ ସପ୍ତଦଶ ଅଧ୍ୟାୟରେ ତୁମ ସହ ଯୁଦ୍ଧ କରିବାକୁ କେବଳ ନାରାୟଣ ହିଁ ସମକକ୍ଷ ସମର୍ଥ, ଏତିକି କହିଛନ୍ତି ବରୁଣରାଜ। ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ହେଲା ଆମେ ଜାଣିବା ଆଗାମୀ ଅଧ୍ୟାୟରେ, ଅଷ୍ଟାଦଶ ଅଧ୍ୟାୟରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଏଇଠି ସପ୍ତଦଶ ଅଧ୍ୟାୟ ସମାପନ କରାଯାଇଛି। ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ, ପତିତ ପାବନଙ୍କର ମୁଖାରବିନ୍ଦକୁ, ବଡ଼ ଦେଉଳ ଏବଂ ବଡ଼ ଦେଉଳ ସହିତ ଆମେ ଦର୍ଶନ କରୁଛେ ନୀଳଚକ୍ର, ପତିତ ପାବନ ବାନା, ଦକ୍ଷିଣା ପବନ ବହୁଛି ଏବଂ ଦକ୍ଷିଣା ପବନ ବହିବା ସହିତ ଉତ୍ତର ଦିଗ ଆଡ଼କୁ ଗତି କରୁଛନ୍ତି। ଇଏ ସେ ନା ଏପଟେ ପତିତ ପାବନ ବାନା ସବୁ ଖସି ଯାଉଛି। ଆରେ ଏଇ ତେବେ ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ ଶୁଭ ସନ୍ଧ୍ୟା। ପ୍ରତ୍ୟେକ ଦିନ ପତାକା ଲାଗି ପରେ 5ଟା 30 ମିନିଟ୍ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣୁଛନ୍ତି ଏବଂ ଆଗକୁ ଶୁଣିପାରିବେ ମଧ୍ୟ।
ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ୍ ଭାଗବତଙ୍କର 1 ଲକ୍ଷ ଅଧ୍ୟାୟ, ଆଉ ସେଇ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ସହିତ ବାଟମଙ୍ଗଳାଙ୍କ ଦର୍ଶନ, ମାଉସୀ ମାଙ୍କ ଆଳତୀ, ପୁଣି ନୃସିଂହଙ୍କର ସନ୍ଧ୍ୟା ଆଳତୀ ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ଯାହାର ନାମ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ସମାହାର ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଇତ୍ୟାଦି ଶ୍ରବଣ କରି ଦେଖିବାକୁ ପାଇବେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ସରସ୍ୱତୀ ପୂଜା। ଆଜି ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା, ସର୍ବତ୍ର ସରସ୍ୱତୀ ପୂଜା। ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ଆଜି ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀ, ରଥକାଠ ଅନୁକୂଳ ଆଉ ଶରଣ ଶେଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜୟନ୍ତୀ। ତେବେ ଆସନ୍ତାକାଲି 24 ତାରିଖ ଏବଂ ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଶନିବାର, ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 35 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 29 ମିନିଟ୍ 53 ସେକେଣ୍ଡ। ଏବଂ ଆସନ୍ତାକାଲି ଷଷ୍ଠୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ନିମଭକ୍ଷଣ ନିଷେଧ। ଶୁଭ ବେଳାକୁ ଦୃଷ୍ଟିପାତ କଲେ ଦିନ 10ଟା ବାଜି 26 ମିନିଟ୍ ଠାରୁ 1 ବାଜି 38 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ତାପରେ ରାତିରେ 7ଟା ବାଜି 58 ମିନିଟ୍ ଠାରୁ 10ଟା ବାଜି 22 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 11ଟା ବାଜି 58 ମିନିଟ୍ ଠାରୁ 1 ବାଜି 34 ମିନିଟ୍ ମଧ୍ୟରେ ଶୁଭବେଳା। ତାପରେ ପୁଣି ପାଇବେ 2ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା ଆଉ କିଛି ଆସନ୍ତାକାଲି ବିଶେଷ ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କାର୍ଯ୍ୟହାନିର ଯୋଗ ଅଛି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆୟ ଯୋଗ ରହିଛି, ଯଥେଷ୍ଟ ଆୟର ସମ୍ଭାବନା ରହିଛି। ମିଥୁନ ରାଶି, କାର୍ଯ୍ୟ ସଫଳତା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶି, କାଲି ପରୋପକାରରେ ମନୋନିବେଶ କରିବେ। ସିଂହ ରାଶି, ଚାହୁଁଥିବା ସୁଖ ପ୍ରାପ୍ତି ହୋଇ ନପାରନ୍ତି, ସୁଖ ହାନିର ଯୋଗ ଅଛି। କନ୍ୟା ରାଶି, ବନ୍ଧୁ ସୁଖ ଲାଭ ମିଳିବ। ତୁଳା ରାଶି, ଦୁଃସାହସିକ କାର୍ଯ୍ୟରେ ପଦକ୍ଷେପ ନେଇପାରନ୍ତି। ବିଛା ରାଶି, ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ମଧ୍ୟ ପ୍ରଦାନ କରିପାରନ୍ତି। ତେବେ ଧନୁରାଶି, ଦୁଃଖ ପ୍ରାପ୍ତି ହେବାର ଯୋଗ ଅଛି। ମକର ରାଶି, ସମ୍ମାନ ଲାଭ କରିବେ। କୁମ୍ଭ ରାଶି, ପରାଧୀନରେ ରହିଲା ଭଳି ଅନୁଭବ କରିବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ ସହିତ ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମାଆଙ୍କ ଠାରୁ ଆଶୀର୍ବାଦ ନେବା। ମା ଆଜି ସରସ୍ୱତୀଙ୍କର ପୂଜା ଆମେ ଦର୍ଶନ କରୁଛେ ମଧ୍ୟ ସିଂହଦ୍ୱାର ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀଙ୍କୁ ଏବଂ ତାଙ୍କ ସହିତ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଶୁକ୍ଲಂ ବ୍ରହ୍ମ ବିଚାର ସାର ପରମା ଆଦ୍ୟାಂ ଜଗଦ୍ବ୍ୟାପିନୀ ବୀଣା ପୁସ୍ତକଧାରିଣୀମ୍ ଅଭୟଦାಂ ଜାଡ୍ୟାନ୍ଧକାର ପହା ହସ୍ତେ ସ୍ଫଟିକମାଲିକାं ଚ ଦଧତୀं ପଦ୍ମାସନେ ସଂସ୍ଥିତାं ବନ୍ଦେ ବନ୍ଦେ ତାं ପରମେଶ୍ୱରୀं ଭଗବତୀ ବୁଦ୍ଧିପ୍ରଦାं ଶାରଦାं ବୁଦ୍ଧିପ୍ରଦାं ଶାରଦାं ବୁଦ୍ଧିପ୍ରଦାं ଶାରଦାं। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ ବଡ଼ ଦେଉଳ, ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ସମାଗମ। ତେବେ ଆଜି ସରସ୍ୱତୀ ପୂଜା, ପୁଣି ରଥକାଠ ଅନୁକୂଳ, ଏତେ ସବୁ ଆଜିର ଦିନ। ଆଜି ଅୟମାରମ୍ଭ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର। ଗୋଟେ ସ୍ୱତନ୍ତ୍ର କଥା ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ବସନ୍ତ ଋତୁ, ଏ ପଞ୍ଚମୀ କି ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଜଗଦାଦ୍ୟ ସନାତନୀ ନିତ୍ୟ ବିଦ୍ୟା ବିଲାସିନୀ, ୟା ଦେବୀ ପୂଜିତା ନିତ୍ୟା ସା ବାଗ୍ଦେବୀ ପୁନାତୁ ନଃ। ଜଗଦାଦ୍ୟା ସନାତନୀ ମା ଆଦିଶକ୍ତି, ଯିଏକି ଜଗତର ଆଦ୍ୟ ସନାତନୀ, ନିତ୍ୟ ବିଦ୍ୟା ବିଲାସିନୀ ଯିଏ, ସେ ହେଉଛନ୍ତି ମା ବାଗ୍ଦେବୀ। ତାଙ୍କୁ ବାରମ୍ବାର ପ୍ରଣାମ। କବିଶ୍ରେଷ୍ଠ କାଳିଦାସଙ୍କ ଭାଷାରେ ଯଦି ଆପଣମାନେ ଦେଖିବେ, ସରସ୍ୱତୀ ପୂଜା ଆଉ ବା ଶ୍ରୀ ପଞ୍ଚମୀ, ତାକୁ ଶ୍ରୀ ପଞ୍ଚମୀ କୁହାଯାଏ। ଏ ଶ୍ରୀ ପଞ୍ଚମୀ ହେଉଛି ଋତୁରାଜ ବସନ୍ତଙ୍କର ସମୟ। ଭାରତରେ ଚାତୁମାସ୍ୟ ବିଧି, ଚାତୁମାସ୍ୟ ଅର୍ଥ ଚାତୁମାସ୍ୟ ବା ଚତୁର୍ମାସ୍ୟା ବିଧିରେ ଆମେ ଚାରି ଚାରି ମାସ ଉପଲବ୍ଧି କରିଥାଏ, ଗ୍ରୀଷ୍ମ, ବର୍ଷା ଆଉ ଶୀତ। 3 ଗୁଣନ 4 ସମାନ 12। କିନ୍ତୁ ଇଏ 12 ମାସ ଚାତୁର୍ମାସ୍ୟ ବିଧିରେ ହେଲାବେଳେ ବସନ୍ତର ଏଠି ସ୍ଥାନ ନାହିଁ। କିନ୍ତୁ ଏ ବସନ୍ତ କିଛି ଶୀତ ସହିତ ଆଉ କିଛି ଗ୍ରୀଷ୍ମ ସହିତ ଜଡ଼ିତ ହେଲେ ମଧ୍ୟ, ଯଦିଓ ନଗଣ୍ୟ ବସନ୍ତ ଋତୁଟି, କିନ୍ତୁ ଭାରତୀୟ ଦର୍ଶନରେ ଯଦି ଆପଣ ଦେଖିବେ, କବିଶ୍ରେଷ୍ଠ କାଳିଦାସ, ମମ୍ମଟ, ଶ୍ରୀହର୍ଷ, ବାଘ ଭଳି କାବ୍ୟ ଯାହାର ମାଘ, ଏମାନଙ୍କ ଭଳି ଏବଂ ଓଡ଼ିଆ ସାହିତ୍ୟରେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭକ୍ତ କବି ଦୀନକୃଷ୍ଣ, ବିଦଗ୍ଧ କବି ଅଭିମନ୍ୟୁ, ସ୍ୱଭାବ କବି ଗଙ୍ଗାଧର ମେହେର, ଏ ସମସ୍ତଙ୍କର ଅନେକ ଗୁଡ଼ିଏ ଯଦି ଆମେ ବର୍ଣ୍ଣନାକୁ ଦେଖିବା, ତାହେଲେ ବସନ୍ତର ବର୍ଣ୍ଣନା କୌଣସି ଗୁଣରେ ମଧ୍ୟ କମ୍ ନୁହେଁ। ବସନ୍ତର ବର୍ଣ୍ଣନା ଏମାନେ ବହୁଳ ମାତ୍ରାରେ ପରିବ୍ୟାପ୍ତ କରିଛନ୍ତି। ତେବେ ଆଜିର ପଞ୍ଚମୀଟିକୁ ଶ୍ରୀ ପଞ୍ଚମୀ, ଇଏ ହେଉଛି ବସନ୍ତ ଋତୁ। ଶ୍ରୀ ପଞ୍ଚମୀ ହେଉଛି ବସନ୍ତ ଋତୁ ଆଉ ଶୀତ ମିଶ୍ରିତ ବସନ୍ତର ଶ୍ରେଷ୍ଠ ତିଥି। ଆଉ ଇଏ ବସନ୍ତ ପଞ୍ଚମୀ ମଧ୍ୟ ଶ୍ରୀମନ୍ଦିରରେ ଓଢ଼ଣ ଷଷ୍ଠୀଠାରୁ ଲାଗିଥିବା ଶୀତ ବସ୍ତ୍ର ଯାହା ମହାପ୍ରଭୁଙ୍କ ଠାରୁ କାଢ଼ି ଦିଆଗଲା। ତେବେ ହେଲା କ'ଣ ନା, ଏଇଠୁ ବସନ୍ତର ଅୟମ ଆରମ୍ଭ ହେଇଗଲା। ଆଉ ମହାପ୍ରଭୁ ଯେଉଁ ଗୁଣ୍ଡିଚା ଯାତ୍ରା କରନ୍ତି, ପାଞ୍ଚଟି ଗୁଣ୍ଡିଚା ଯାତ୍ରା ଭିତରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆମେ ଦର୍ଶନ କରୁଛେ, ପାଞ୍ଚଟି ଯାତ୍ରା ଗୁଣ୍ଡିଚା ଯାତ୍ରା ଦେଖିବାକୁ ମିଳେ। ଗୋଟିଏ ଶ୍ରୀ ଗୁଣ୍ଡିଚା, ଆଉ ଗୋଟିଏ ଗୁପ୍ତ ଗୁଣ୍ଡିଚା, ଆଉ ଗୋଟିଏ ନାଇଁ ଶ୍ରୀ ଗୁଣ୍ଡିଚା, ଗୋଟିଏ ଶାକ୍ତ ଗୁଣ୍ଡିଚା, ଗୋଟିଏ ବସନ୍ତ ଗୁଣ୍ଡି, ଗୋଟିଏ ସୌର ଗୁଣ୍ଡିଚା, ଗୋଟିଏ ବସନ୍ତ ଗୁଣ୍ଡିଚା, ଆଉ ଗୋଟିଏ ଗୁପ୍ତ ଗୁଣ୍ଡିଚା, ପାଞ୍ଚଟି ଗୁଣ୍ଡିଚା। ତା ଭିତରୁ ଏ ହେଉଛି ବସନ୍ତ ଗୁଣ୍ଡିଚା ଯାତ୍ରା ବା ବେଣ୍ଟ ବିନ୍ଧା ନୀତି ବା ବେଣ୍ଟ ଶିକାରକୁ ଯାଆନ୍ତି ମହାପ୍ରଭୁ, ଯାହାକି ତେଣୁକରି ଏ ଗୁଣ୍ଡିଚା ଯାତ୍ରାକୁ ବସନ୍ତ ଗୁଣ୍ଡିଚା କୁହାଯାଏ। ତେଣୁ ଏଇଠି ଆଜି ପୁଣି ସରସ୍ୱତୀଙ୍କର ପୂଜା। ସରସ୍ୱତୀ କହିଲେ ଯେ ବ୍ରହ୍ମାଙ୍କର ମାନସ କନ୍ୟା, ଅନେକ କଥା ଆସେ। ପୁଣି ଯିଏ ପ୍ରାକାରାନ୍ତରେ ବିଷ୍ଣୁଙ୍କ ଘରଣୀ, ଅନେକ ମତରେ ଅନେକ। ପୁଣି ବେଦଙ୍କ କଥାରେ ଯଦି ସୂର୍ଯ୍ୟଙ୍କର ସାୟಂ ସନ୍ଧ୍ୟାକୁ ସରସ୍ୱତୀ କୁହାଯାଏ, ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ, ମଧ୍ୟାହ୍ନ ସାବିତ୍ରୀ ତଥା ଏବଂ ସାୟಂ ସନ୍ଧ୍ୟା ତୁ ସରସ୍ୱତୀ। ତେବେ ଏସବୁକୁ ଦେଖିଲା ବେଳକୁ ଭକ୍ତିଶାସ୍ତ୍ରକୁ ଯେତେବେଳେ ଆମେ ଆସିବା, ଭକ୍ତିଶାସ୍ତ୍ରରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ଭକ୍ତି, କର୍ମ ଏବଂ ଜ୍ଞାନ ଅର୍ଥ ଏଇଠି ଗୋଟିଏ ଭଲ କଥା ଆସିଛି। ଗଙ୍ଗାଙ୍କୁ ଭକ୍ତି, ଯମୁନାକୁ କର୍ମ ଏବଂ ସରସ୍ୱତୀଙ୍କୁ ଜ୍ଞାନ ରୂପରେ ବର୍ଣ୍ଣନା କରାଯାଏ। ଏବଂ ଏଇ କର୍ମର ଗୋଟିଏ କଥା ହେଉଛି, କର୍ମର ପ୍ରାକଟ୍ୟ ଭଳି ଇଏ ନ ହୋଇକିରି କ'ଣ ହେଉଛନ୍ତି ନା, ଜ୍ଞାନ ସଦାବେଳେ ଗୁପ୍ତ ଥାଏ। ତେଣୁ ସରସ୍ୱତୀ ସଦାବେଳେ ଗୁପ୍ତରେ ଥାଆନ୍ତି।
ବାସ୍ତବରେ କାହା ପାଖରେ କେତେ ବିଦ୍ୟା ଆମେ ହଠାତ୍ ଦେଖିଲେ ଜାଣିପାରିବାନି, ଯେପର୍ଯ୍ୟନ୍ତ ତାଙ୍କ ସହିତ ଆମେ କଥୋପକଥନ ନ ହେଇଛେ, ତାଙ୍କ ସହିତ ଆଲୋଚନା ନ କରିଛେ, ତାଙ୍କୁ ଆମେ ଭଲ ଭାବେ ନ ଜାଣିଛେ, ସେ ପର୍ଯ୍ୟନ୍ତ ତାଙ୍କ ପାଖରେ କେତେ ଜ୍ଞାନ ଆମେ ଜାଣିପାରିବାନି। କାରଣ ସଦାବେଳେ ଜ୍ଞାନ ଗୁପ୍ତ ଥାଏ। ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ମିଶ୍ରଣରେ ସରସ୍ୱତୀ ସଦାବେଳେ ଗୁପ୍ତ। ତେଣୁ ସେଇଭଳି ପ୍ରୟାଗରାଜରେ ସରସ୍ୱତୀ ଗୁପ୍ତ ଏବଂ ପ୍ରୟାଗରାଜରେ ସରସ୍ୱତୀ ଗୁପ୍ତ ଆଉ ଗଙ୍ଗା ଯମୁନା ଯଦିଓ ଏକ ସହିତ ମିଶି ଯାଇଛନ୍ତି, ତାପରେ ପୁଣି କ'ଣ ହେଇଛି ନା ଯେ ଗଙ୍ଗା ଯମୁନା ସେଠାରୁ ବହି ଯାଇଛନ୍ତି, ସରସ୍ୱତୀ ସେଇଠି ଲୀନ ହୋଇଯାଇଛନ୍ତି। ଆସିଲା ବେଳେ ଆଉ ସେଠି ଦେଖିବେ ପୂର୍ଣ୍ଣ ଧବଳ ଐଶ୍ୱରିକ ଶକ୍ତି ଆଗରେ, ସେଇଥିପାଇଁ ବିଜ୍ଞାନ ହାର ମାନିଯାଏ। ଗଙ୍ଗା, ଯମୁନା, ସରସ୍ୱତୀ ତିନି ନଦୀ ଆସି ପ୍ରୟାଗ ସଙ୍ଗମରେ ଏକତ୍ର ମିଶିଲା ପରେ, ତିନି ନଦୀ ଏକାଠି ମିଶିଗଲା ପରେ ଯେତେବେଳେ ଅଲଗା ଅଲଗା ହେଇଛନ୍ତି, ଗଙ୍ଗା ଜଳ ଗୋଳିଆ, ଯମୁନା ଜଳ ନୀଳ, ଆଉ ଆସିଲା ବେଳକୁ ସରସ୍ୱତୀ ଜଳ ଧଳା, ତିନି ଯାକ ନଦୀ ଏକାଠି ସେଠି ତିନି ଧାର ହେଇ ବହିବାର ଦେଖାଯାଉଛି। କିନ୍ତୁ ପରେ ଯେତେବେଳେ ଯାଇଛନ୍ତି ଗଙ୍ଗା ଆସିଛନ୍ତି ଗୋଳିଆ ଜଳ ବା ମାଟିଆ ରଙ୍ଗର ଜଳ ଦେଖାଯାଉଛନ୍ତି, ଆଉ ଇଏ ଦେଖାଯାଉଛନ୍ତି ଯମୁନା ନୀଳ। କୌଣସି ବିଜ୍ଞାନ ସେଠି କାମ କରିପାରୁନି। ଐଶ୍ୱରିକ ଶକ୍ତି କେମିତି ନିଜ ନିଜ ରାସ୍ତାରେ ପ୍ରବାହିତ ହେଉଛନ୍ତି, ଆଉ ସେଠି ସରସ୍ୱତୀ ଗୁପ୍ତ। ତେଣୁ ଜ୍ଞାନ ସଦାବେଳେ ଗୁପ୍ତ। ତେଣୁ ଶଙ୍କର ରାମାନୁଜଙ୍କ ଦର୍ଶନରେ ଜ୍ଞାନୀ କ'ଣ କରେ ନା ସର୍ବଦା ନିଜର ଜ୍ଞାନକୁ ସେ ଗୁପ୍ତ ରଖିଥାଏ। ଯେମିତି ଗଣ୍ଡୁସେ ଜଳ ମାତ୍ରେଣ ସର୍ପରି ଫରଫରାୟତ। ଯିଏ ଅଜ୍ଞାନୀ ବା କେରାଣ୍ଡି ମାଛ, ସେ ଅଳ୍ପ ଟିକେ ପାଣିରେ ବି ସେ ଫଡ଼ଫଡ଼ ହେଉଥିବ। କିନ୍ତୁ ଯିଏ ଶଉଳ ମାଛ, ସିଏ ଯେତେ ପାଣି ଥିଲେ ବି ସେ ତା ଭିତରେ ସେ ପୁରା ବୁଡ଼ିକି ଥିବ, କହୁଥିଲେ ବୁଡ଼ିକି ଥିବ। ଆଉ ଲୋକ ସେ କେରାଣ୍ଡିକୁ ଆଡ଼େଇ ଦେଇକି ସେ ଶଉଳକୁ ଜାଲ ପକେଇବେ। ଠିକ୍ ସେଇଭଳି ବେଦରେ ବ୍ରହ୍ମବିଦ୍ୟା ବ୍ରାହ୍ମଣମାନଙ୍କ ମୁଖରେ ଗୁପ୍ତ ରହିବା ପାଇଁ ଅନୁରୋଧ କରିଥିଲେ ଏହି ସମୟରେ, ଯାହାକି ଆପଣ ଦେଖିବେ ବ୍ରହ୍ମବିଦ୍ୟା ବ୍ରାହ୍ମଣଙ୍କ ପାଖରେ ଅଛି, କିନ୍ତୁ ତାହା ଗୁପ୍ତ। ତାପରେ ଏଇ ଯେଉଁ ସମୟ, ଏଇ ଆମର ବସନ୍ତ ଋତୁ ସମୟ, ଅବିର, ଚୁଆ, ଚନ୍ଦନ, କର୍ପୂର ମିଶ୍ରିତ ରଙ୍ଗ ଖେଳ ମହାପ୍ରଭୁ ଗୋପୀମାନଙ୍କ ସହିତ ଖେଳିବାର ଅୟମ ଆରମ୍ଭ କରିଥିଲେ, ଯାହାଫଳରେ କି ଶ୍ରୀମନ୍ଦିରରେ ମଧ୍ୟ ଆଜିଠାରୁ ଜଉଡାବ ଅବିର ଖେଳର ଅୟମ ଆରମ୍ଭ। ତେଣୁ ଏଇ ବସନ୍ତ ପଞ୍ଚମୀରେ ଏଇ ଯେଉଁ ଯେ ଅବିର ବା ଫଗୁ, ଯାହାକୁ ଏଇ ଯେଉଁ ଏକ ରସାୟନର ପ୍ରୟୋଗରୁ ଜୀବ ସମାଜକୁ କ'ଣ ହୁଏ ନା ବସନ୍ତ ରୋଗ ହୁଏ ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ରଥଗଡ଼ା ପାଇଁ ପ୍ରଥମ କାଠ ଆସିକି ପହଞ୍ଚେ ଏବଂ ତାହା ପୁଣି ଅନୁକୂଳ ହେଇଥାଏ। ତେଣୁ କବି ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ ବସନ୍ତ ଋତୁକୁ ଏହା ହିଁ ବର୍ଣ୍ଣନା କରାଯାଇଛି ଯେ କୁସୁମ ସମୟ ହୋଇଲା ଉଦୟ, ବସନ୍ତ ପବନ ବହିଲା। ଆଜିଠାରୁ ବସନ୍ତ ପବନ ବହିବାରେ ଲାଗିଛନ୍ତି ଏବଂ କୁସୁମ ସମୟ ହୋଇଲା ଉଦୟ, ବସନ୍ତ ପବନ ବହିଲା। ବସନ୍ତ ପବନ, ବସନ୍ତ ଋତୁରେ ବସନ୍ତ ପବନ, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହନ୍ତି, ବସନ୍ତ ସମୟ ଅତି ରସମୟ, ରାହାସ ପ୍ରକାଶ ହୋଇଲା। ରାହାସ ସମୟ, ସମୟରେ ବସନ୍ତ ରାସ, ଯେଉଁ ରାସ ତାକୁ ବସନ୍ତ ରାସ ବୋଲି କୁହାଯାଏ। ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା, ବସନ୍ତ ରାସ। ତେଣୁ ଯେତେବେଳେ ଆପଣମାନେ ଦେଖିବେ ପୁରାଣରେ ସରସ୍ୱତୀଙ୍କର ମହାନତା, କେଉଁଠି ଦେବତାମାନଙ୍କୁ ରକ୍ଷା ପାଇଁ କପଟତା ଆଚରଣ କରିବା ମଧ୍ୟ ଦେଖାଯାଏ ଦେବତାମାନଙ୍କୁ। କାରଣ ଉଦାହରଣ ଆପଣ କହିବେ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ମା ସରସ୍ୱତୀ କାହିଁକି କପଟତା ଆଚରଣ କଲେ? ନା, ଆଚରଣ କରିବାର ଅର୍ଥ ହେଉଛି ଯେ ମନ୍ଥରା କଣ୍ଠରେ ବସିକି ରାମଙ୍କୁ ବନକୁ ପଠେଇଲେ। ରାମଙ୍କୁ ବନବାସ ଦେବା ସରସ୍ୱତୀଙ୍କର ଭୂମିକା, କାରଣ ମନ୍ଥରା କଣ୍ଠରେ ବସିଥିଲେ। ଆଉ ଯାହାକୁ ମନ୍ତ୍ରଣା ମନ୍ଥରା କରିଥିଲା, ଆଜି ପର୍ଯ୍ୟନ୍ତ ମନ୍ଥରା ନାମ ଭାରତବର୍ଷରେ କେହି ବି ରଖନ୍ତି ନାହିଁ। ମନକୁ ଥରେଇ ଦେଇଥିଲା। ଯିଏ ରାମଙ୍କୁ ଥରେଇ ଦେଇଛି, ଆଉ ସେ ମନକୁ ଥରେଇବା ବଡ଼ କଥା କ'ଣ? ତେଣୁ କୁମ୍ଭ ଆଉ ଗୋଟିଏ କଥା କରିଛନ୍ତି କ'ଣ ନା, କୁମ୍ଭକର୍ଣ୍ଣ ଯେତେବେଳେ ବର ମାଗିଲେ, ସେ କହିଥିଲେ ଯେ ମୁଁ 6 ମାସ ଖାଇବି, ଦିନେ ଶୋଇବି, ବାସ୍।
ସରସ୍ୱତୀ ମାନେ ଦେବତାମାନେ ଦେଖିଲେ, ଇଏ ଯଦି 6 ମାସ ଖାଇବ ଦିନେ ଶୋଇବ, ତାହେଲେ ତ 6 ମାସ ପର୍ଯ୍ୟନ୍ତ ଖାଇ ଚାଲୁଥିବ, ଖାଇଯିବ ସମସ୍ତଙ୍କୁ। ତେଣୁ କ'ଣ କଲେ ନା ତା କଣ୍ଠରେ ଏମିତି ବସିଗଲେ ଯେ ମୁଁ ଦିନେ ଖାଇବି 6 ମାସ ଶୋଇବି, ସେ କହିଦେଲା। ଯାହାଫଳରେ କି ତା ହିଁ ହେଲା, ବ୍ରହ୍ମା ବରଦାନ ଦେଇଦେଲେ, ଦିନେ ଖାଇବ 6 ମାସ ଶୋଇବ, କୁମ୍ଭକର୍ଣ୍ଣ। ତେଣୁ ଯିଏ ଶୁଅନ୍ତି ତାଙ୍କୁ କୁମ୍ଭକର୍ଣ୍ଣ ବୋଲି କୁହାଯାଏ। କୁମ୍ଭକର୍ଣ୍ଣ ନିଦ, ଢୋଲ ବାଡ଼େଇକି ଉଠାଯାଏ, ଢୋଲ ବାଡ଼େଇଲେ ସେ ଉଠିବ। ଆଉ ପୁଣି ଏକଥା, ଯଦି ଅସମୟରେ ତାକୁ ଉଠାଯାଏ ସେ ମରିବ। ଖାଲି ସେମିତି ନୁହଁ, 6 ମାସ ଶୋଇବ, ଦିନେ ଖାଇବ, ଦିନେ ଖାଇକି ପୁଣି 6 ମାସ ପର୍ଯ୍ୟନ୍ତ ଶୋଇବ। କିନ୍ତୁ ଯଦି ତାକୁ କିଏ ଅସମୟରେ ଉଠାନ୍ତି ତାହେଲେ ସେ କୁମ୍ଭକର୍ଣ୍ଣର ମୃତ୍ୟୁ ହେବ। ଆଉ ତା ହିଁ ହେଇଥିଲା, ରାବଣ ଯାଇକି ଅସମୟରେ ହିଁ କୁମ୍ଭକର୍ଣ୍ଣକୁ ଉଠେଇଥିଲା। କାରଣ କହିଲା ତାକୁ ଉଠାଅ ଭଲ ନା, ସେ ଅସମୟରେ ଉଠିଲେ ମରିବ, ଆଉ ମରିକିରି ଏଇଠି ବଞ୍ଚିକି କ'ଣଟା କରିବ କି? ସିଏ ଉଠିଲା ବେଳକୁ ତ କେହି ନଥିବେ, ସିଏ ତ ତାର ଶୋଇଥିବ, ଆଉ ଯିଏ ତ ତାକୁ ଉଠେଇବେ ସେ ମରିବ। ଏମିତି ମରିବ, ସେମିତି କିଛି ହେଲେ ମାରିକି ମରୁ। ରାବଣଙ୍କ କମ୍ ଚାଲାକି, ଦଶ ମହାବିଦ୍ୟାର ସାଧକ। ତେଣୁ ରାବଣ ବାଧ୍ୟ ହେଇକି ଯେତେବେଳେ ଜଣ ଜଣ କରି ସମସ୍ତେ ଚାଲିଗଲେ, ସେତେବେଳେ କୁମ୍ଭକର୍ଣ୍ଣକୁ ଉଠେଇବାକୁ ପଡ଼ିଥିଲା। ପୁଣି ଆହୁରି କ'ଣ କରିଛନ୍ତି ନା ସରସ୍ୱତୀ ସଗରଙ୍କ କଣ୍ଠରେ ବସିକି 60,000 ସୂତା ବଦଳରେ ସେ ସୂତ ମାଗିଛନ୍ତି। କାରଣ କାଳେ ଇନ୍ଦ୍ରପଦ ନେଇଯିବେ, ସ୍ୱର୍ଗାସନକୁ ସଗର ରାଜା ଗ୍ରହଣ କରିନେବେ, ଆବୋରି ନେଇଯିବେ, ମାଡ଼ି ବସିବେ। ତପସ୍ୟା ତାଙ୍କର ଏଭଳି ଥିଲା। ଇନ୍ଦ୍ର କହିଲେ ତମେ ଗୋଟେ କାମ କର, ସେ କାରଣ ଯିଏ 1000 କନ୍ୟାଦାନ କରିବ ସେ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି, ଆଉ ଇଏ ମାନେ ଇନ୍ଦ୍ର ସିଂହାସନ ପ୍ରାପ୍ତି। ଆଉ ଏ ତ 60,000 କନ୍ୟା ମାଗୁଛନ୍ତି। ତେଣୁ ସେ କ'ଣ କଲେ, କହିଲେ 60,000 ସୂତା ମୋତେ ଦିଅ କହିବା ବଦଳରେ ସୂତ ମୋତେ ଦିଅ। ଯାହାଫଳରେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ 60,000 ସୂତ ଯେତେବେଳେ ସଗର ରାଜାଙ୍କର ହେଲେ, କିଏ କ'ଣ ଖାଇବେ, ଇଏ କରିବେ, ସେ କରିବେ, କିଛି ଯେତେବେଳେ ନ ପାଇଲେ, କୁହାଯାଏ ସମୁଦ୍ର ଖୋଳିଥିଲେ, ଏମିତି ବହୁତ କଥା, ବାଲି ମାଟି ଗୁଡ଼ିକ ସବୁ ଖୋଳି ପକାଇଥିଲେ, ଯାହାଫଳରେ କି ସଗରେ ସାଗର, ସଗରଙ୍କ ଯୋଗୁଁ ସାଗର ସୃଷ୍ଟି ହେଇଛି। ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥୀ। ଭଗବାନ ଶ୍ରୀରାମ ଯାହା କହିଥିଲେ, ମମ କର୍ମ ବିପାକେନ ଏକ ଭାର୍ଯ୍ୟା ନ ରଖିତା। ଆମର ଏଇ ବଂଶର ସଗର ବଂଶ, ଏମାନେ ସାଗର ସୃଷ୍ଟି କରିଦେଲେ। ଆହୁରି ଗୋଟେ କଥା ମଧ୍ୟ, ଯାହାଫଳରେ କି ଭାଗୀରଥୀ ଆସିଲେ, ସେ ବଂଶରେ ଆସିକି ସଗର ବଂଶକୁ ଉଦ୍ଧାର କଲେ। ସେ ଯଜ୍ଞ ବେଳେ ଆସିକି ସମସ୍ତେ ଖୋଜି ଖୋଜି କପିଳ ମୁନିଙ୍କ ଆଶ୍ରମରେ ଅଭିଶପ୍ତ ହେଲେ, ସେଇଠି ପଡ଼ିଲେ, ଆସିକି ଉଦ୍ଧାର କଲେ ଭାଗୀରଥୀ, ଭଗୀରଥ। ଯାହା ଗଙ୍ଗାଙ୍କୁ ଆଣିଥିବାରୁ ଗଙ୍ଗାଙ୍କ ନାମ ଭାଗୀରଥୀ, ଭଗୀରଥ ଆଣିଥିବାରୁ, ସେଇ ବଂଶର, ସୂର୍ଯ୍ୟ ବଂଶର କଥା ଇଏ। ତେଣୁ ଏଥିରେ ସରସ୍ୱତୀଙ୍କ, ଆମେ ସେ ପ୍ରସଙ୍ଗକୁ ଯାଉନି, ଆମେ ସରସ୍ୱତୀଙ୍କର ମହାନତା, ଯିଏକି 60,000 ସୂତା ବଦଳରେ ସେ ସୂତ ତାଙ୍କ ମୁହଁରୁ ବାହାରିଛି, ଆଉ ସେ ମଧ୍ୟ ସେଇ ସୂତ ପ୍ରାପ୍ତି ହେଇଛନ୍ତି। କବିବର ରାଧାନାଥ ବଢ଼ିଆ ସୁନ୍ଦର କହନ୍ତି, ଯାହାଙ୍କୁ ଭାଗ୍ୟବାନ ବେନି ବାଣୀଙ୍କ କୁମର, ବାଣୀଙ୍କ କୁମର ବୋଲି ଦୁଇ ଜଣ ଉତ୍କଳୀୟ କବିଙ୍କୁ କୁହାଯାଏ। ଜଣେ ହେଉଛନ୍ତି କବି ଯିଏକି ବଳଦେବ ରଥ, କବି ସୂର୍ଯ୍ୟ, ଯିଏ ସୂର୍ଯ୍ୟ ଉପାଧି ପାଇଛନ୍ତି, କବି କୂଳର ସୂର୍ଯ୍ୟ। ଆଉ ଜଣଙ୍କୁ କବି ସମ୍ରାଟ। ତେଣୁ ତାଙ୍କୁ କୁହାଯାଏ ଭାଗ୍ୟବାନ ବେନି ବାଣୀଙ୍କ କୁମର, ତାଙ୍କୁ ସରସ୍ୱତୀଙ୍କ କୁମର ବୋଲି କୁହାଯାଏ। କବି ବଳଦେବ ଭଞ୍ଜ ବୀରବର, ବଢ଼ିଆ ସୁନ୍ଦର ଭାବରେ କବିବର ରାଧାନାଥ ଦୁଇ ଜଣଙ୍କର ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ମହାପ୍ରଭୁ ବଡ଼ ସୁନ୍ଦର ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦାନ ବାକ୍ସଟି ଦେଖାଯାଉଛି, ଯିଏ ଯାହା ଆଣୁଛ ମୁକ୍ତ ହସ୍ତରେ ପକାଅ ଦାନ ବାକ୍ସରେ, କିଛି ଅସୁବିଧା ନାହିଁ, ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ। ହଁ ଶଙ୍କର ବାବୁ, କ'ଣ ଖୁସିରେ ମହାପ୍ରଭୁଙ୍କ ଦାନ ବାକ୍ସରେ ଯଦି ଆମେ ଟଙ୍କାଟେ ପକେଇଥିବା, ନିଶ୍ଚିତ ମହାପ୍ରଭୁ କେଉଁ ବାଟେ 100 ଟଙ୍କା ଦେବେ ତାର ହିସାବ ନାହିଁ, ନିଶ୍ଚିତ ମିଳିବ। ନିଜ ନିଜ ଶକ୍ତି ହିସାବରେ ଆସିଲେ, କାରଣ ତୀର୍ଥସ୍ଥାନରେ ଦାନ ବାକ୍ସଟି ଦେଖାଯାଉଛି ବଢ଼ିଆ ବାଗରେ। ସିଏ ବି ଦେଉଳ, ସେ ଦାନ ବାକ୍ସ ବି ଦେଉଳ, ଦେଖୁନା ଦେଉଳ ଭଳିଆ 1 2 3 ଉପରେ ଚକ୍ର, ଆଉ ଗୋଟେ ଦେଉଳ ନୁହଁ, ଆଉ ବଡ଼ ଦେଉଳ ଭଳିଆ ହେଇଛି ଦେଖୁନାହାନ୍ତି। 1 2 3 ଦେଖନ୍ତୁ ଭଲ କି, ଏ ଦାନ ବାକ୍ସ ଏଠି ଲେଖା ହେଇଛି ଦାନ ବାକ୍ସ, ଏ ସିଧା ଯିବେ ଏଠି ଗଳେଇ ଦେଇକିରି ଆସିବେ। ଆଚ୍ଛା, ତେଣୁ ସରସ୍ୱତୀ ନଦୀ କୂଳରେ ଭାଗବତଙ୍କର ଅୟମାରମ୍ଭ ହେଇଛି। ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ବସିକି ଲେଖା ଆରମ୍ଭ କରିଛନ୍ତି ଭାଗବତ। କାରଣ ଜୀବ ଜଡ଼ଠାରୁ ଆଲୋକ ଆଡ଼କୁ ଯାଇଥାଏ କେବଳ ମାଙ୍କ କୃପାରୁ। ମାଙ୍କ କୃପା ନହେଲେ ସେ ଜଡ଼ରୁ ଆଲୋକ ଆଡ଼କୁ ଆସିପାରିବ ନାହିଁ। ତେଣୁ ମା କ'ଣ କରିଛନ୍ତି ନା ଗୋଟିଏ ହସ୍ତରେ ପୁସ୍ତକ ଧାରଣ କରିଛନ୍ତି, ଆଉ ଗୋଟିଏ ହସ୍ତରେ, ମାନେ ଚତୁରହସ୍ତ ଭିତରେ ମା ଗୋଟେ ହସ୍ତରେ ପୁସ୍ତକ, ଗୋଟେ ହସ୍ତରେ ବୀଣା। ମା ବୀଣା ଧାରଣ କରନ୍ତି, ଯିଏ ଶାସ୍ତ୍ରୀୟ କଳାରେ ନିପୁଣା, ଆଉ ଗୋଟେ ହସ୍ତରେ ପୁସ୍ତକ। ତେଣୁ ଏଇ ଯେଉଁ ବୀଣା ଆଉ ପୁସ୍ତକ, ୟାର ଅର୍ଥ କ'ଣ? କାହିଁକି ମା ଧାରଣ କରିଛନ୍ତି ଗୋଟିଏ ହସ୍ତରେ ବୀଣା, ଗୋଟିଏ ହସ୍ତରେ ପୁସ୍ତକ, ଆଉ ଗୋଟିଏ ହସ୍ତରେ ବୀଣା? ନା, ଏଇଥିପାଇଁ ମା ଧାରଣ କରିଛନ୍ତି ଯେ ସେ ହେଉଛନ୍ତି ପୁସ୍ତକଟି ଜ୍ଞାନର ପ୍ରତୀକ ଏବଂ ବୀଣାଟି କଳାର ପ୍ରତୀକ। ତେଣୁ ଜ୍ଞାନ ଯେତେବେଳେ କଳାକୃତି ହୁଏ, ଆଉ ଯେଉଁ କଳା ଜ୍ଞାନର ବଶବର୍ତ୍ତୀ ହୋଇଥାଏ, ସେ କଳା ବହୁ ଆଗକୁ ଆଗେଇଥାଏ। ତେଣୁ ସ୍ୱର୍ଗର ଅପ୍ସରାମାନେ ତାଙ୍କଠାରୁ ଗାନ୍ଧାର ବିଦ୍ୟା ମଧ୍ୟ ଶିକ୍ଷା କରିଛନ୍ତି ସରସ୍ୱତୀଙ୍କ ଠାରୁ। ତେଣୁ ସୁନ୍ଦର ଭାଷାରେ ଯେତେବେଳେ କୁହନ୍ତି ଆମର କବିବର ରାଧାନାଥ ଉତ୍କଳ ପ୍ରତି ମଧ୍ୟ ସରସ୍ୱତୀଙ୍କ ପ୍ରତି ଟିକେ ନିଜ ମନ ଭିତରେ କ୍ଷୋଭ ପ୍ରକାଶ କରିଥିଲେ ବା ଅସନ୍ତୋଷ ଭାବ ଦେଖେଇଥିଲେ ଯେ ମା, ଉତ୍କଳବାସୀ ତୋର କ'ଣ କଲେ? ତୁ ତ ସମସ୍ତଙ୍କୁ ସେ ସଗରେ ସାଗର କୀର୍ତ୍ତି କରିଦେଲୁ, ତୁ ତ ରାକ୍ଷସ କୁମ୍ଭକର୍ଣ୍ଣକୁ କହିଲୁ 6 ମାସେ ଶୋଇବି ଦିନେ ଖାଇବି, ଏସବୁ କଲୁ, ହେଲେ ଉତ୍କଳବାସୀ କ'ଣ କରିଥିଲେ? ଉତ୍କଳ ପାଇଁ ତୋର କାହିଁକି ଏତେ ଅସନ୍ତୋଷ ଭାବ? କବିବର ରାଧାନାଥ ଏ କଥାଟିକି ସେ ବର୍ଣ୍ଣନା କରିଛନ୍ତି। ବଢ଼ିଆ କଥା ଆସିଛି। ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣା ଏ ଉତ୍କଳେ। ହେ ଦେବ ଦେବୀ ବୀଣା ପାଣି, କୋଉ ଅଭିଶାପ ବଳରେ ଉତ୍କଳକୁ ତୁ କାହିଁକି ମାନେ କରୁଣା କଲୁ ନାହିଁ? ଦେବୀ ବୀଣା ପାଣି କେଉଁ ସାପ ବଳେ କରୁଣା ତୋହର ଉଣା ଏ ଉତ୍କଳ, ତୋର କରୁଣା ଉତ୍କଳ ପ୍ରତି ଉଣା ରହିଗଲା କାହିଁକି? କ'ଣ ହେଲା ଏ କଥା? ଉତ୍କଳ ପ୍ରତି କ'ଣ ଉଣା ରହିଗଲା? ଉଣା ରହିନି। ଦେବୀ ବୀଣା ପାଣି କେଉଁ ସାପ ଫଳେ, କରୁଣା ତୋହର ଉଣା ଏ ଉତ୍କଳେ। କାରଣ ଏଇ ଯେଉଁ ଉତ୍କଳ, ଏ ଉତ୍କଳରେ ବହୁ ଜିନିଷ ଅଛି। ଏଠି ଅଛି କ'ଣ ନା, ଉତ୍କଳରେ ଏମିତି ଏକ ନଦୀ ଅଛି ଯାହାଙ୍କୁ ଦେଖିବେ ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ତୋ ଆଶୀର୍ବାଦରୁ ଛୋଟିଆ ଗୋପୀମାନେ ଗୋବର ଗଦେଇ ଗଦେଇ ଗୋଟେ ପାହାଡ଼ ଭଳି ହେଇଗଲା, ତାକୁ ଗୋବର୍ଦ୍ଧନ ନାଁ ଦେଇଦେଲେ, ମହାପ୍ରଭୁ ଦେଇଦେଲେ ଗୋବର୍ଦ୍ଧନ। ଆଉ ଗୋବର ଗଦେଇ ଗଦେଇକି ଗୋବର୍ଦ୍ଧନ, ଆଉ କ'ଣ କେତେ ବଡ଼ ପାହାଡ଼ କି ଗୋବର୍ଦ୍ଧନ? କିନ୍ତୁ ଗୋବର୍ଦ୍ଧନ ଯଦି, ତାହେଲେ ଓଡ଼ିଶା ଏମିତି କ'ଣ ହେଇଗଲା କି ଗୋବର୍ଦ୍ଧନ ଭଳି? କ'ଣ ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। କାରଣ ଏଠି ସେଇଥିପାଇଁ ସେ କହିଛନ୍ତି ସ୍ୱଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ। ବିନୁ ସିନା ମାତା ହୋଇଛି ବିବସା, ଲଭିଛି ଅରଣ୍ୟେ ପ୍ରସୂନର ଦଶା। ତୋ କୃପା ବିନା ଏ ଉତ୍କଳ ବୋଧ ହୁଏ ଅରଣ୍ୟର ଫୁଲ ଭଳି ପଡ଼ି ରହିଛି। କାରଣ ଏ ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଦେଶ, ଶୋଭାର ନିଧାନ। ଇଏ ସ୍ୱଭାବିକ ମାନେ ଇଏ ଉତ୍କଳ ପାଇଁ ତୋର ବୋଧେ କିଛି ଉତ୍ସାହ କମିଗଲା ଦେବୀ ବୀଣାପାଣିଙ୍କ କଥାରେ, ଏ କବିବର ରାଧାନାଥଙ୍କ କଥାରେ। କାହିଁକି ନା ଏଇଠି କହିଲେ ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜ ଆସନ। ଗିରୀନ୍ଦ୍ର ମେଘାସନ ଭଳି ପାହାଡ଼ ଅଛି, ଗିରି ସମାଜରେ ତା ନାଁ ନାହିଁ। କିନ୍ତୁ ଗୋବର୍ଦ୍ଧନ ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାଗିରି ବୋଲି ଲୋକେ ପୂଜା ପାଏ। ତେଣୁ ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, କ୍ଷିପ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ। ଗୋଟେ ନଦୀ ଆପଣ ଦେଖିବେ, ନର୍ମଦାର ଗୋଟେ ଶାଖା, ନର୍ମଦା ନଦୀର ଗୋଟେ ଶାଖା, ତାର ନାମ ହେଉଛି କ୍ଷିପ୍ରା ନଦୀ, ଯାହାକୁ ସିପ୍ରା ନଦୀ ବୋଲି କୁହନ୍ତି। ସେଟା କ୍ଷିପ୍ରା, ଏ କ୍ଷିପ୍ର ଗତିରେ ବହି ଆସିଲା, ବାସ୍, ତାପରେ ଶେଷ। ଛୋଟିଆ ନଦୀଟିଏ। ଆଉ ସେଠି ମହାକୁମ୍ଭ କେଉଁଠି? ଏ ଉଜ୍ଜୟିନୀରେ। ସେଠି କ'ଣ ହୁଏ ନା ମହାକୁମ୍ଭ ହୁଏ, ଖ୍ୟାତ କ୍ଷିପ୍ରା ନଦୀ। ଆଉ ସଂକଳ୍ପ ସୂତ୍ରରେ ଯେତେ ନଦୀ ଦେଖିବେ କ୍ଷିପ୍ରା ଆସିବେ, କିନ୍ତୁ କ'ଣ ହେଲା? କ୍ଷୁଦ୍ର କ୍ଷିପ୍ରା ସ୍ରୋତ ଖ୍ୟାତ ଏ ଜଗତେ, ମହାନଦୀ ନାମ ରହିଲା ଗୁପତେ। କିନ୍ତୁ ଏତେ ବଡ଼ ନଦୀ ମହାନଦୀ ଅଛି, ତା ନାଁଟି କେହି ପଚାରୁନାହାନ୍ତି, ତାକୁ ଗୁପ୍ତ ରଖିଦେଲେ କାହିଁକି? ସେତେବେଳର କବିମାନଙ୍କ କଣ୍ଠରେ ତୁ କାହିଁକି ବସିଲୁନି? ମହାନଦୀ ନାମ କାହିଁକି ରହିଲାନି?
ତେଣୁ ବଢ଼ିଆ କଥା ସେଠି ଲେଖିଲେ, ତୋ କୃପା ବିହୁନେ ଉତ୍କଳ ମାତାର ନାମ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ତୋ କୃପା ବିନା ନାମ ଖ୍ୟାତି ଗ୍ରନ୍ଥରେ ଗାର ପଡ଼ିଲାନି, ତୋର କୃପା ହେଲାନି ଆଉ କ'ଣ। ଆଜି ରାତିରେ ଆପଣମାନେ ନବଳ ଦାସ ମଠରୁ ସିଧା ପ୍ରସାରଣରେ ଦେଖିବାକୁ ପାଇବେ ଜଗନ୍ନାଥ ପଞ୍ଚରାତ୍ର, ବସନ୍ତ ପଞ୍ଚମୀ ଆଜି, ରଥକାଠ ଅନୁକୂଳ, ବେଣ୍ଟ ନୀତି। ପୁଣି ଆଉ ଗୋଟିଏ କଥା କ'ଣ, କାଲି ରାତିରେ ଆପଣ ଚନ୍ଦ୍ରଭାଗାରୁ ସିଧା ପ୍ରସାରଣରେ ଦେଖିବେ ମାଘ ସପ୍ତମୀ ବୁଡ଼, ମାଘ ସପ୍ତମୀ, ନୀଳ ସପ୍ତମୀ ବୁଡ଼। ତେଣୁ ମା ସରସ୍ୱତୀ ସେଥିପାଇଁ କୁହାଯାଏ କ'ଣ, ମା ସରସ୍ୱତୀଙ୍କୁ ଯେତେବେଳେ ଭକ୍ତି ନିବେଦନ କରାଯାଏ, ରବି ରୁଦ୍ର ପିତାମହ ବିଷ୍ଣୁ ନୂତମ ହରିଚନ୍ଦନ କୁଙ୍କୁମ ପଙ୍କୟୁତମ ମୁନିବୃନ୍ଦ ଗଣେନ୍ଦ୍ର ସମାନୟତମ ତବ ନୌମି ସରସ୍ୱତୀ ପାଦ ଯୁଗମ। ମାଙ୍କ ପାଦକୁ ବନ୍ଦନା କରାଯାଏ। ଏବଂ ଶଶି ଶୁଦ୍ଧ ସୁଧା ହିମଧାମୟୁତମ ଶରଦಂ ବରବିମ୍ବ ସମାନକରಂ ବହୁରତ୍ନ ମନୋହର କାନ୍ତିୟୁତମ ତବ ନୌମି ସରସ୍ୱତୀ ପାଦୟୁଗମ। ଯାହାଙ୍କୁ କାଳିଦାସ ଯେଉଁଥିପାଇଁ ବିଦ୍ୟାନଗରୀ କାଶୀରେ ହାରିଥିଲେ, ମାଙ୍କର ବନ୍ଦନା, ଆପଣ ଯେ ମାଙ୍କ ପୂଜା ଆରାଧନା କରୁଛନ୍ତି ସିଧା ପାଦ ବନ୍ଦନା କରିବେ। ଆପଣ ନୌମି ତବ ମାତ ତବ ପାଦଯୁଗମ, ତେଣୁ ମାଙ୍କର ପାଦ ବନ୍ଦନା କରିବେ, ପଦଯୁଗଳ। କାରଣ ବାପା ମାଙ୍କ ଚରଣରେ ହିଁ ଆମର ଆଶ୍ରୟ। ପ୍ରଭୁଙ୍କ ଚରଣକୁ ହିଁ ଆପଣ ଧ୍ୟାନ କରନ୍ତୁ। ମହାଲକ୍ଷ୍ମୀକି ଯେତେ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ପ୍ରଭୁଙ୍କ ଚରଣକୁ ହିଁ ସଦାବେଳେ ଆଶ୍ରୟ ରଖନ୍ତୁ। ଚରଣ ଛଡ଼ା ହୁଅନ୍ତୁନି, ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତୁ ପଛେ, କିନ୍ତୁ ଚରଣ ଛଡ଼ା ହୁଅନ୍ତୁ ନାହିଁ। ତେଣୁ ଶ୍ରୀମନ୍ଦିରରେ ସୁଭଦ୍ରାଙ୍କୁ ବ୍ରହ୍ମା ଯେ ବୁଦ୍ଧିର ପ୍ରତୀକ, ଆଉ ତାଙ୍କୁ ମଧ୍ୟ ମହାସରସ୍ୱତୀ ରୂପରେ ପୂଜା କରାଯାଏ। ଆଉ ବ୍ରହ୍ମା ଜୀବକୁ ସୃଷ୍ଟି କଲାବେଳେ ସରସ୍ୱତୀ ଅନ୍ତଃକରଣରେ ଜ୍ଞାନ ଆଉ ଭକ୍ତିର ସୃଷ୍ଟି କରିଥାନ୍ତି ସରସ୍ୱତୀ। ତେଣୁ କାଳିଦାସ ନୀଳ ସରସ୍ୱତୀଙ୍କୁ ସ୍ୱମନ୍ତ୍ରରେ ପୂଜା କରିକି ସେ ମହାକବି ହେଇଛନ୍ତି। ଆଉ ଗୋଟେ ନ୍ୟାୟରେ ଆପଣ ଦେଖିବେ ଜଗନ୍ନାଥ ମହାକାଳୀ, ବଳଭଦ୍ର ମହାଲକ୍ଷ୍ମୀ, ସୁଭଦ୍ରା ମହାସରସ୍ୱତୀ। ଏଇ ଗୋଟିଏ ନ୍ୟାୟରେ ଦେଖିବେ ଆପଣ ଅନ୍ୟ ଗୋଟିଏ ମତରେ। ପୁଣି ଯଦି ଆପଣମାନେ ଦେଖିବେ ମାଙ୍କର ଗୋଟେ ନାମ ହେଉଛି ମଧ୍ୟ ପଦ୍ମାସନା। ମହାଲକ୍ଷ୍ମୀଙ୍କୁ ପଦ୍ମାସନା କୁହାଯାଏ, ମାଙ୍କୁ ମା ସରସ୍ୱତୀଙ୍କୁ ମଧ୍ୟ ପଦ୍ମାସନା କୁହାଯାଏ। ମା ପଦ୍ମରେ ବିରାଜମାନ କରନ୍ତି, ପଦ୍ମାସନା। ପଦ୍ମାସନ, ପଦ୍ମ କ'ଣ ନା ପଙ୍କରୁ ଜନ୍ମ ହୋଇଥିଲା ହେଇକରି ସେ ମହାନ ହେଇଥିଲା ବେଳେ ସରସ୍ୱତୀଙ୍କ ଦର୍ଶନ ଆମମାନଙ୍କୁ ଇଏ ଚେତନ ଦେଇଥାଏ ଯେ ଜୀବ ଯେଭଳି ପରିବେଶରେ ଥିଲେ ମଧ୍ୟ ନିଜର ବୁଦ୍ଧିକୁ ତୀକ୍ଷ୍ଣ କରି ପରିବେଶ ଦ୍ୱାରା ପ୍ରଭାବିତ ହୋଇନଥାଏ। ମୋ ବାପା ଅଟୋ ଚଲାଉଛନ୍ତି, ତାମାନେ ମୁଁ କ'ଣ ଗୋଟେ IAS officer ବନିପାରିବିନି ନା ନାଇଁ? ମୋ ବାପା ସାଧାରଣ କାଠ କାଟିକିରି ଏଠି ସେଠି ଜୀବନଯାପନ କରୁଛନ୍ତି, ତ ମୁଁ ଚାହିଁବି କ'ଣ ଗୋଟେ ବଡ଼ ଅଫିସର ହେଇପାରିବିନି? ନା ମୁଁ ଚାହିଁବି ଗୋଟେ ବଡ଼ ବିଜନେସର ହେଇପାରିବିନି? ମୁଁ ଯଦି ମନ ଦେଇ ପାଠ ପଢ଼ି ମୋତେ ସବୁ ପ୍ରକାର ସୁବିଧା ମିଳିବ, ନିଶ୍ଚିତ ହେଇପାରିବ, କାହିଁକି ହେଇପାରିବନି? କିନ୍ତୁ ଏଠି ହେଉଛି କ'ଣ ନା ସରସ୍ୱତୀଙ୍କ ଆଶୀର୍ବାଦ ଆଉ ନିଜର ଚେଷ୍ଟା। ଯେମିତି ପଦ୍ମ, ସେଇଥିପାଇଁ ମା ପଦ୍ମାସନା। ପଦ୍ମ ଫୁଲଟିକୁ ସମସ୍ତେ ଆଦର କରନ୍ତି, ପଙ୍କ ତଳେ ଥାଏ ଥାଉ। ତେଣୁକରି ଏଠି ମା ଏକଥା ଶିକ୍ଷା ଦିଅନ୍ତି ଯେ ଜୀବ ଯେମିତି ପରିବେଶରେ ଥାଉ ପଛେ ନିଜର ବୁଦ୍ଧିକୁ ଯଦି ସେ ତୀକ୍ଷ୍ଣ କରିବ ତାହେଲେ ପରିବେଶ ଦ୍ୱାରା ସେ ପ୍ରଭାବିତ ହେବନି। ମୁଁ ଗୋଟେ ନିପଟ ମଫସଲ ଗାଁରୁ ଆସୁଛି, ମୋ ଗାଁରେ ଲାଇଟ୍ ନାହିଁ, ମୁଁ ଡିବି ଲଗେଇ ପାଠ ପଢ଼ୁଥିଲି। ମାନେ ମୁଁ ତ ଆମର ତ ଲାଇଟ୍ ସୁବିଧା ନାହିଁ, ମୁଁ ଡିବି ଲଗେଇ ପାଠ ପଢ଼ୁଛି, ମୁଁ କ'ଣ ପାଠ ପଢ଼ିବି? ଅବଶ୍ୟ ଏହାର ପ୍ରଭାବ ପଡ଼ୁଛି, ପଡ଼ୁଥିଲା ତତ୍କାଳୀନ ସମୟରେ, କିନ୍ତୁ ହେଲେ ମଧ୍ୟ ତା ଭିତରେ ଯିଏ ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ କଲା, ଯିଏ ତା ଦେଖିଲା ଯେ ମୋ ପାଇଁ ଯାହା ଅଛି ମୁଁ ସେୟାକୁ ସ୍ୱାଗତ କରିବି, ମୁଁ ସେଇ ଡିବି ଆଲୁଅରେ ହିଁ ପାଠ ପଢ଼ିବି। ଜହ୍ନ ଆଲୁଅରେ ବି ପାଠ ପଢ଼ିକିରି ମଣିଷ ହେଇଛନ୍ତି।
ଆମ ଏଲେ ପିଲାଙ୍କୁ କେତେ ସୁନ୍ଦର ଧଳା ଲାଇଟ୍, ସେତେବେଳେ ତ ଧଳା ଲାଇଟ୍ କ'ଣ ଆମେ ଜାଣିନଥିଲୁ, ସେଥିରେ ବି ପିଲାଙ୍କର ପାଠ ପଢ଼ା ହେଉନି। ସେ ସେଇ ମୋବାଇଲରେ ମୁହଁକୁ ପୋତିକି ଯାହା କରୁଛନ୍ତି, ମୁଣ୍ଡ ନୁଆନି, ବେକ ବଙ୍କା ହେଇଗଲାଣି। ତେବେ ଏଇଠି ସରସ୍ୱତୀ ଏଇଥିପାଇଁ କ'ଣ କରିଛନ୍ତି ନା, ମା ହେଉଛନ୍ତି ପଦ୍ମାସନା। ଆମେ ତ ଯାଉଛେ ପୂଜା କରିଦେଇ ପଳେଇ ଆସୁଛେ, ଆରେ ମା ପଦ୍ମାସନା କାହିଁକି? ଦ୍ୱିତୀୟ କଥା ଆପଣ ଦେଖିବେ, ପଦ୍ମ ମା ପଦ୍ମାସନା ହେଇଥିଲେ ପଦ୍ମରେ ପାଣି ଲାଗିକି ରହିଥାଏ। ପଦ୍ମ ପତ୍ରରେ ଆପଣ ଦେଖିବେ ପାଣି ରଖିଦେବେ, ସେ ଲାଗିକି ରହିବ, କିନ୍ତୁ ସେ ଢଳ ଢଳ ହେଉଥିବ, ସ୍ପର୍ଶ କରୁଥିବ, ଢଳ ଢଳ ହେଉଥିବ, ଟିକିଏ ଅଜାଣି ଦେଲେ ସେ ତାର ଖସିଯିବ, ଆଉ ଲାଗିବନି କି ଜଣା ପଡ଼ିବନି ଯେ ପଦ୍ମପତ୍ରରେ ପାଣି ଲାଗିକି ଥିଲା। ତେଣୁ ସରସ୍ୱତୀଙ୍କ ଦର୍ଶନ ଆମମାନଙ୍କୁ ଏଇ କଥା ସୂଚେଇ ଦିଏ, ଏଇ ଚେତନ ଦିଏ ଯେ ଜୀବ ଯେଭଳି ପରିବେଶରେ ଥିଲେ ମଧ୍ୟ ନିଜର ବୁଦ୍ଧିକୁ ତୀକ୍ଷ୍ଣ କରି ପରିବେଶ ଦ୍ୱାରା ପ୍ରଭାବିତ ହେଇନଥାଏ, ଆଉ ଉପଯୁକ୍ତ କର୍ମୀ ବୁଦ୍ଧିର ଏବଂ ଜ୍ଞାନର ପ୍ରଭାବରେ କର୍ମରେ ଥାଇ ମଧ୍ୟ ନିର୍ଲିପ୍ତ ଥାଏ। ଇଏ ହେଉଛି ଦର୍ଶନ। ତେଣୁ ସେଥିପାଇଁ ଗୀତା ମହାତ୍ମ୍ୟ ସୁନ୍ଦର ଭାବରେ କୁହନ୍ତି, କ'ଣ କୁହନ୍ତି? ମହାପାପାତି ପାପାନି ଗୀତାଭ୍ୟାସ କରୋତି ଚେତ୍ କ୍ୱଚିତ୍ ସ୍ପର୍ଶ ନ କୁର୍ବନ୍ତି ନଳିନୀ ଦଳମମ୍ବୁବତ୍। କଥା ବୁଝିପାରିଲେ ନା ନାଇଁ? ଆପଣ କେବେ ହେଲେ ଯେମିତି ନଳିନୀ ଦଳରେ ଜଳ ସ୍ପର୍ଶ କରେ ନାହିଁ, ସେମିତି ଆମେ ସରସ୍ୱତୀଙ୍କୁ ପୂଜା କରିବା, ଆମେ ଯେମିତି ପରିବେଶରେ ଥିଲେ ମଧ୍ୟ ବୁଦ୍ଧିକୁ ଜ୍ଞାନକୁ ତୀକ୍ଷ୍ଣ କରି ଆମେ ଆଗକୁ ଯାଇପାରିବା। ସେଥିପାଇଁ ଶ୍ରୀମଦ ଭାଗବତ ଓଡ଼ିଆରେ ଭଲ ଭାବରେ କହିଲେ। ଆହୁରି କ'ଣ କହିଲେ? ବୁଦ୍ଧିକୁ କରି ଆଗୁ ସାର ଗୋବିନ୍ଦ, ପଣ୍ଡିତ ଜନଙ୍କ ବ୍ୟବହାର ଗୋବିନ୍ଦ, ବୁଦ୍ଧି ବିବେକ ଜ୍ଞାନ ବଳେ ଗୋବିନ୍ଦ, ମରଣ ଜିଣି ପାରେ ହେଳେ ଗୋବିନ୍ଦ। ବୁଦ୍ଧି ବିବେକ ଜ୍ଞାନକୁ ଯଦି ବଳ କରିବା ଆମେ, ତାହେଲେ ଯେତେ ବଡ଼ ବିପଦ ଆସୁନା କାହିଁକି, ମରଣ ଭଳି ବିପଦ ଆସୁନା କାହିଁକି, ଆମେ ତାକୁ ଅକ୍ଲେଶରେ ପାରି ହେଇପାରିବା। ଆଉ ପଣ୍ଡିତମାନେ କ'ଣ କରନ୍ତି? ବୁଦ୍ଧିକୁ ବିଚାର କରିକି ବୁଦ୍ଧି ସହକାରେ କାମ କରନ୍ତି। ଯାହା ଅନୁମାନ କରନ୍ତି ତାଙ୍କୁ କୁହାଯାଏ ବୁଦ୍ଧିମତାଂ ବରିଷ୍ଠମ। ତେଣୁ ସନ୍ଥ କବୀର ସୁନ୍ଦର କଥା କୁହନ୍ତି, ଜ୍ଞାନୀ ଧ୍ୟାନୀ ସଂଯମୀ ଦାତା ସୁରୁ ଅନେକ, ଜପିଆ ତପିଆ ଅନେକ ହେ, ସିଲିବନ୍ତ କୋଇ ଏକ, କବୀରା ସିଲିବନ୍ତ କୋଇ ଏକ। ଜ୍ଞାନୀ ବହୁତ ମିଳିବେ, ଧ୍ୟାନୀ ବହୁତ ମିଳିବେ, ସଂଯମୀ ବହୁତ ମିଳିବେ, ଦାନୀ ପଣିଆ ଅନେକ ମିଳିବେ, ଦେବତୁଲ୍ୟ ଲୋକ ଅନେକ ମିଳିବେ, ଜପକାରୀ ଅନେକ ମିଳିବେ, ଜପ ତପ କରୁଥିବା ଲୋକ ଅନେକ ମିଳିବେ, କିନ୍ତୁ ଶିଲବନ୍ତ କେହି ଜଣେ ମିଳିବେ ତାଙ୍କ ଭିତରେ, ଶିଳବନ୍ତ, ଶିଲବନ୍ତ। ତେଣୁ ଯାହା ମା ସରସ୍ୱତୀଙ୍କ ଠାରୁ ଆମକୁ ପ୍ରାପ୍ତି ହେଇଥାଏ। ତେଣୁ ସରସ୍ୱତୀ କହିବାର ଅର୍ଥ ସରସ୍ୱତୀ, ଏ ଚାରିଟା ଅକ୍ଷର, ଏ ଚାରିଟା ଅକ୍ଷରର ସାମଞ୍ଜସ୍ୟ କ'ଣ? ଏ ଚାରିଟା ଅକ୍ଷରର ଅର୍ଥ କ'ଣ? ନା, ଏ ଚାରିଟା ଅକ୍ଷରର ଅର୍ଥ ହେଉଛି ଯାହା ସଂଯମର ପ୍ରତୀକ ସରେ ବା ସତ୍କର୍ମର ପ୍ରତୀକ, ରରେ ହେଲା ରସର ପ୍ରତୀକ, ଯାହା କହିଥିଲେ ରାମ ରସାୟନ ତୁମାରେ ପାସା, ରସର ପ୍ରତୀକ, ନିର୍ଯାସର ପ୍ରତୀକ। ରସ, ରସ କ'ଣ ନା ସେ ହେଉଛି ନିର୍ଯାସ, ଆଉ କିଛି ନଥାଏ। ତେଣୁ ରସରୁ ରାସ, ରାସରୁ ମହାରାସରେ ଲୀନ ହୋଇଥାଏ ଜୀବ, ତେଣୁ ରସ। ତେଣୁ ସ୍ୱରେ କ'ଣ ନା ସ୍ୱକୀୟତା, ଯାହା କରୁଛ ନିଜ ସ୍ୱକୀୟତା ହିସାବରେ କର, ନିଜତ୍ୱ ରଖ, ଅନ୍ୟକୁ କପି କର ନାହିଁ। ସେ କିଏ କେଉଁ ଭାବରେ କ'ଣ ଲେଖୁଛି, କ'ଣ କହୁଛି, ଧରି ନିଅନ୍ତୁ ଅନ୍ୟକୁ କପି ନ କରିବା, ଏଠି ସମ୍ପୂର୍ଣ୍ଣ ଦର୍ଶନ ସରସ୍ୱତୀଙ୍କର, କପି କରନି। ଦେଖୁନେ ନା, ଯେତେବେଳେ ଆସି ବିଦ୍ୟାଳୟ ସେଦିନ ପରିଦର୍ଶକ ଜଣେ, ପ୍ରଶ୍ନ ପାଞ୍ଚ ଗୋଟି ଡାକୁଛି ଲେଖ ବାଳକ ଗଣେ, ବାଳକେ ଲେଖିଲେ ଉତ୍ତର ଯେ ସିଲଟ ଧରି, ପ୍ରଶ୍ନ ପାଞ୍ଚ ଗୋଟି ଡାକୁଛି ଲେଖ ନିର୍ଭୁଲ କରି, ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି, ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ, ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ସାରି। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ, ଏଡ଼ିକି ନିର୍ବୋଧ ପିଲା ତୁ ଠାର ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାନ୍ତୁ ପାଇ। ବିନୟ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। ସରିଗଲା, ଆଉ ଆଗକୁ ଯିବା ଦରକାର ନାହିଁ। ବାପୁଜୀଙ୍କ କଥା ଇଏ, ଆଗକୁ ଯିବାନି। ଭଲ କଥା ମନେ ପଡ଼େ। ଆମେ ସେତେବେଳର ପାଠ ଏବେ ବି ତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ, ଯାହା ସ୍ୱକୀୟତା ଥାଏ। ମୋତେ ଆସୁନି ପ୍ରଶ୍ନ, 5ଟା ସାର୍ ଡାକିଛନ୍ତି, 4ଟା ପ୍ରଶ୍ନର ଉତ୍ତର ଦେଉଛି, ଆଉ ଗୋଟେ ମୋତେ ଆସୁନି, କପି କାହିଁ କରିବି? ଆଉ ଯଦି କପି କରିବି, ଆଉ ଏବେ ପିଲା ଚାଲାକ ହେଇଗଲେଣି, ମୋ ପାଖରେ ପଢ଼ୁନା, ବଢ଼ିଆ ବନେଇଦେବି, ନିଜେ ଆଗ ଗୋଟେ ଭୁଲ ଲେଖିଦେବି, ଥୋଇଦେବି, ସେ କପି କରୁଛି ଜାଣିବି। ତାପରେ କ'ଣ କରିବି କହିଲେ, ସେ ଗୋଟିକ ଥିବ, ମୁଁ ଜାଣିବି ଏ କପି ପିଲା, ସେ କପି କରିବ, ସିଆଡ଼େ ଦେଖିକି ଲେଖିଦେଇଥିବ, ବାସ୍ ତାକୁ କ'ଣ କରିବି, କାଟି ଦେଇକିରି ଆଉ ନହେଲେ ପେପର ଚେଞ୍ଜ କରିକି ଆଉ ଗୋଟେ ପେପର ତା ଦେହରେ ଲଗେଇଥିବି, ଠିକ୍ଟା ନା ମନେ। ଆରେ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ତେଣୁକରି ଆମେ କ'ଣ କରିବା, କପି କରିକି ବି ନାମ ନେବା। ତେଣୁ କପିର ପ୍ରଶ୍ନ ଉଠୁନି। ତେଣୁକରି ଏଠି ସ୍ୱକୀୟତା ବା ନିଜସ୍ୱ ପ୍ରଭୁ କୈନ୍ଦ୍ରିକ କଥା ଆମର ଆସିବ, ଏ କଥାଟା କହିବାର ଅର୍ଥ। ଆଉ ତୀରେ କ'ଣ ନା ତୀକ୍ଷ୍ଣତାର ପ୍ରତୀକ। ତୀକ୍ଷ୍ଣତାରେ କ'ଣ ନା ଗୋଟେ ଏକାଗ୍ରତା ଆସିବା ଦରକାର। ଏକାଗ୍ରତା, ଯେମିତି ଆମେ ନୀରବ ହେଇକିରି ବସିଲେ, ବସି ପଡ଼ିଲା ପରେ କ'ଣ ହେଲା ନା ଆମ ମନକୁ ଶାନ୍ତ କଲା ପରେ ଆମେ ଗୋଟିଏ ଜାଗାରେ ବସିଥିବା, କେଉଁଠି ଯାଇକି ମନ ବୁଲି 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 ଆମେ ସଦାବେଳେ ପ୍ରଭୁଙ୍କ ଚରଣକୁ, ପ୍ରଭୁଙ୍କ ପାଖକୁ ଧ୍ୟାନ ରଖିବା। ଚାହେ ଆମ ପାଠରେ ଧ୍ୟାନ ରଖେ, କର୍ମରେ ଧ୍ୟାନ ରଖେ, ଈଶ୍ୱର ଇଏ ସବୁର ମାର୍ଗ ଆମକୁ ସେଇଠି ମିଳିଯିବ। ତେଣୁ ତୀକ୍ଷ୍ଣତା। ତେଣୁ ଏଠି ମାଙ୍କର ସରସ୍ୱତୀ ଯେଉଁ ନାଁଟି, ଏଥିରେ ଆମକୁ ସରସତା ମିଳିଥାଏ, ସଂଯମତା ମିଳିଥାଏ, ରସର କଥା ମିଳିଥାଏ, ସ୍ୱକୀୟତା ମିଳିଥାଏ, ତୀକ୍ଷ୍ଣତାର କଥା ମିଳିଥାଏ। ତେଣୁ ମାଙ୍କୁ ଯେଉଁମାନେ ପୂଜା କରନ୍ତି ସଦାବେଳେ ପାଦ ଦ୍ୱୟକୁ ପୂଜା କରନ୍ତି। ସରସ୍ୱତୀ ପୂଜାରେ ଆମେ ପୂଜା କରୁଥିଲେ, ଆମେ ବି ପୂଜା କରିବା। ତେଣୁ କୁହାଯାଏ କନକାତ୍ୱ ବିଭୂଷିତ ଭୂତି ଭବಂ ଭବ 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 ଭାବ ବିଭାସିତ ଭିନ୍ନ ପଦಂ ପ୍ରଭୁଚିତ ସମାହିତ ସାଧୁ ପଦಂ ତବ ନୌମି ସରସ୍ୱତୀ ପାଦୟୁଗಂ, ତବ ନୌମି ସରସ୍ୱତୀ ପାଦଯୁଗಂ। ଭବସାଗର ମଜ୍ଜନ ଭୀତିନୁତಂ ପ୍ରତିପାଦିତ ସନ୍ତତି କାରମିଦಂ ବିମଲାଦିକ ଶୁଦ୍ଧ ବିଶୁଦ୍ଧ ପଦಂ ତବ ନୌମି ସରସ୍ୱତୀ ପାଦୟୁଗಂ। ଆଜି ପଞ୍ଚମୀ ତିଥି, ଶ୍ରୀ ପଞ୍ଚମୀ କୁହାଯାଏ। ମା ସରସ୍ୱତୀଙ୍କର ଜନ୍ମତିଥି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ। ତେଣୁ ଆଜି ଶ୍ରୀ ପଞ୍ଚମୀ ଆଜି। ଆଉ ବିଦ୍ୟା ଥିଲେ ଆପଣଙ୍କ ପାଖକୁ ଧନ ଆପେ ଆପେ ଆସିବ। କାହିଁକି ନା ଧନ ଥିଲେ ରାଜା ହେଇଯିବେ, କିନ୍ତୁ ବିଦ୍ୟା ଥିଲେ ତାକୁ କିଛି କରିପାରିବେନି। ଯେମିତି ଜଣେ ଲୋକ ଗୋଟେ ପଛରେ ବସୁଥିଲା, ପିଲାଟିଏ ସେ ପଛରେ ଦିନେ ହଠାତ୍ ଜଣେ ସାର୍ ଆସିଲେ ଗୋଟେ ଦୋକାନକୁ। ସେ ତ କହିଲେ, ଆରେ ବାପା, ମୁଁ ତ ମୋ ପାଖେ କେତେ ପଇସା ହେଲା? ନା ଏତିକି ପଇସା ହେଲା, 500 ଟଙ୍କା 700 ଟଙ୍କା। ନା ରେ, ମୋ ପାଖେ ତ 100 ଟଙ୍କା କମ୍ ଅଛି, ଗୋଟେ କାମ କର, 100 ଟଙ୍କା ଜିନିଷ କାଢ଼ିଦେ ଆଉ ମୁଁ ସେତିକି ନେଇଯିବି। ନା ନାଇଁ ନାଇଁ, ଆପଣ ନେଇକି ଯାଆନ୍ତୁ। ନା କାହିଁକି? ନା ନାଇଁ, ଆପଣ ନହେଲେ ପଛରେ ଦେଇଦେବେ। ନା ନା, ପଛରେ ମୁଁ ଯଦି ନଦିଏ? ନା ନଦେଲେ ମୋର କିଛି ଅସୁବିଧା ନାହିଁ। ନା କାହିଁକି? ମୁଁ ତ ତୁମକୁ ଜାଣିନି କି ତୁମେ ମୋତେ ଜାଣ। ନା ନାଇଁ, ମୁଁ ଆପଣଙ୍କୁ ଜାଣିଛି। ନା କାହିଁକି? ନା ଆପଣ ଅମୁକ ସ୍କୁଲରେ ଟିଚର ଥିଲେ, ଆପଣ ଗଣିତ ପଢ଼ଉଥିଲେ, ଭଲ ପଢ଼ଉଥିଲେ, ଆଉ ମୁଁ ପଛରେ ବସୁଥିଲି, ଆଉ ମୁଁ ଭଲ ପଢ଼ୁନଥିଲି, ମୋତେ ଆପଣ ସେଦିନ ଆକଟ କଲେ ଆଉ ମୋତେ ବାଡ଼େଇଲେ, ବାଡ଼େଇବା ଦ୍ୱାରା ମୁଁ ଯାହାଫଳରେ କି ପାଠ ଛାଡ଼ି ଦେଇକରି ଆସିଲି। କିନ୍ତୁ ଯାଉ ସେଦିନ ଅଲଗା କଥା ହେଲା, ମୋ ଭାଗ୍ୟ ଖୋଲି ଯାଇଛି। ମୁଁ ବର୍ତ୍ତମାନ ଏଠି ଇଏ ଗୋଟେ ଦୋକାନ ଖୋଲିଛି, ଆଗରେ ଗୋଟେ ଦୋକାନ କରିଛି, ଭଲ ଭଲ ମୋର ମଲ୍, 3-4ଟା ମଲ୍ ଅଛି, ବଢ଼ିଆ ମୁଁ ଚାଲୁଛି ମହାପ୍ରଭୁଙ୍କ ଦୟା। ନା ବାପା, ମୋର ସେଦିନ ହୁଏତ ଗୋଟେ ବଡ଼ ଭୁଲ ହେଇଯାଇଥିଲା ବୋଲି ସାର୍ କହିଲେ, ମୋର ଗୋଟେ ବଡ଼ ଭୁଲ ହେଇଯାଇଥିଲା, ମୁଁ ତୋତେ ସେଦିନ ଟିକେ ଦଣ୍ଡ ଦେଇଦେଲି। ନା ନାଇଁ, ଆପଣ ଯାହା କରିଥିଲେ ବରଂ ଭଲ ହେଲା। ମୁଁ ମୋ ପୁଅ ବି ସେମିତି, ତାକୁ ଆଉ ପାଠ କ'ଣ ପଢ଼େଇବି, ମାଟ୍ରିକ ପାସ୍ କରିଗଲା ପରେ ତାକୁ ମୁଁ ମୋର ଟିକେ ମାଟ୍ରିକଟା ଖାଲି ପାସ୍ କରିଯିବ, ମୁଁ ମୋର ବ୍ୟବସାୟ ଲଗେଇଦେବି। ଆଉ ବାସ୍ ଏଇସବୁ କଥୋପକଥନ ଭିତରେ ଆସିଗଲେ ଇନକମ୍ ଟ୍ୟାକ୍ସ ବାଲା ରେଡ୍ କରିବାକୁ। କହିଲେ ବାପା ନିଅ ଆସ, ଏଥର ତମେ ହାତ କଡ଼ି ପିନ୍ଧିବ। ନା କାହିଁକି? ନା ତମେ ଏତିକି ଏତିକି ସବୁ କରୁଛ, ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ଏସବୁ ତମେ ସବୁ ସରକାରଙ୍କୁ ଠକୁଛ। ଗଲା ରେ କ'ଣ? ଯଦି ବିଦ୍ୟା ବୁଦ୍ଧି ଥିବ ତାହେଲେ ଖାଲି ଧନ ସେଠି କିଛି କାମ କରେ ସେ ସେଇଠୁ ତାଙ୍କୁ ଲାଞ୍ଚ କି ଯାଇଥିଲା, ପଇସା ଅଛି ନା, ଗୋଟେ ବିଡ଼ା ଦୁଇ ବିଡ଼ା ନୋଟ୍ ପକେଇଦେଲା, ସିଏ ପୁଣି ଓଲଟା ଆଉ ଗୋଟେ କେସ୍ ଦେଇଦେଲେ, କହିଲେ ଆମକୁ ଲାଞ୍ଚ ଯାଉଛୁ, ଆମେ ଲାଞ୍ଚୁଆ, ଚାଲ ଗଲା, ସିଏ ଆଉ ଗୋଟେ କେସ୍ ଯୋଡ଼ିଗଲା। ତେଣୁ ସଦାବେଳେ ଦେଖିବେ ଯେ ବାସ୍ତବରେ ଆମକୁ ବୁଦ୍ଧିକୁ କରି ଆଗୁ ସାରା ପଣ୍ଡିତ ଜନଙ୍କ ବ୍ୟବହାର। ଆପଣଙ୍କ ପାଖରେ ଯଦି ବୁଦ୍ଧି ଅଛି, ଧନ ସମ୍ପତ୍ତି ଚୋରି କରି ନେଇଯିବେ, କିନ୍ତୁ ବୁଦ୍ଧି ବଳରେ ଆପଣ ବିଦ୍ୟା ବଳରେ ଧନ ସମ୍ପତ୍ତି ଅର୍ଜନ କରିପାରିବେ, ଧନ ସମ୍ପତ୍ତି ଅର୍ଜନ କରିପାରିବେ। ତେଣୁ ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। ରାଜା ନିଜ ଦେଶରେ ପୂଜା ପାଇବ, କିନ୍ତୁ ଜଣେ କବି ସେ ଦେଶ ବିଦେଶରେ। ରାଜା ପାଖେ ଧନ ପ୍ରଚୁର ଅଛି, ପକେଇଦେଲେ କ'ଣ ହେବ? ଆଜି ଭକ୍ତ କବି ଦୀନକୃଷ୍ଣଙ୍କୁ କେତେ ଜଣ ମାନୁଛନ୍ତି ଚିନ୍ତା କଲେ? ସ୍ୱତନ୍ତ୍ର ଭକ୍ତ କବି ଦୀନକୃଷ୍ଣ। ରାଜା କହିଲେ ମୋ ନାଁରେ ଭଣତି କର, ତମେ ଯା ନା, ମୁଁ ମହାପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହା ନାଁରେ ଭଣତି କରିପାରିବିନି। ଆଉ ଯାହାକି ଆଜାଦ ସିଂଙ୍କ କଥା ମଧ୍ୟ ସେ ଆସିଛି, ଦେଶ ପ୍ରେମର କଥା। ଆଜାଦ ସିଂ କୋରଡ଼ା ବାଜୁଛି, 15 କୋରଡ଼ା ପାହାର ଦିଅ, କିନ୍ତୁ ବନ୍ଦେ ମାତରମ୍। ତେବେ ଯାହା ବି ହଉ, ପଞ୍ଚମୀ ତିଥିଟି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିଟି ହେଉଛି କ'ଣ ନା ଜନ୍ମଦିନ, ମା ସରସ୍ୱତୀଙ୍କର ଜନ୍ମତିଥି। ଆଉ ଗୋଟେ କଥା, ପଞ୍ଚ ଜ୍ଞାନେନ୍ଦ୍ରିୟ, ଏଇ ଯେଉଁ ପାଞ୍ଚ ସମଗ୍ର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମହାଭୂତ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଇଏ ହେଉଛନ୍ତି ପଞ୍ଚ ମହାଭୂତ। ସରସ୍ୱତୀଙ୍କୁ ଆରାଧନା କରିବା ଅର୍ଥ ପଞ୍ଚ ମହାଭୂତକୁ ଆମେ ଆୟତ୍ତ ମଧ୍ୟ କରିପାରିବା। ପଞ୍ଚତିଲକ, ପଞ୍ଚସତୀ କନ୍ୟା। ଆପଣ କହିବେ ଆଜ୍ଞା ପଞ୍ଚସତୀ କନ୍ୟା ପୁଣି କିଏ ଆସିଲେ? ହଁ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ଅହଲ୍ୟା, ଦ୍ରୌପଦୀ, ତାରା, ହଁ, କୁନ୍ତି, ମନ୍ଦୋଦରୀ, ଇଏ ଗୋଟିଏ ପ୍ରସଙ୍ଗ। ଆଉ ଗୋଟିଏ କଥାରେ ସୀତା, ଅହଲ୍ୟା, ଦ୍ରୌପଦୀ, ତାରା, ସୀତା, ମନ୍ଦୋଦରୀ, ଦ୍ରୌପଦୀ, ତାରା, ଅହଲ୍ୟା, ଇଏ ଗୋଟିଏ କଥା। କାହିଁକିନା ଏମାନେ କମ୍ ବୟସରେ କନ୍ୟା ପ୍ରାପ୍ତି ହେଇଥାନ୍ତି, ତେଣୁ ଇଏ ପଞ୍ଚ ସତୀ କନ୍ୟା କଥା ଆସେ ଏଠି। କିନ୍ତୁ ମୁଖ୍ୟତଃ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ତେବେ ପଞ୍ଚକନ୍ୟା ସ୍ମରେ ନିତ୍ୟମ, ଏମାନେ ପଞ୍ଚକନ୍ୟା ମହାପାତକ ନାଶନମ, ଏମାନଙ୍କୁ ଯେ ପଞ୍ଚକନ୍ୟାକୁ ସ୍ମରଣ କଲେ ମହାପାତକ ନାଶ ଯାଇଥାଏ। ତାପରେ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ, ଯେ ଶିବଲିଙ୍ଗ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠ। ପୁଣି ଭାରତବର୍ଷରେ ଆପଣ ଦେଖିବେ ପଞ୍ଚବଟ, ଭାରତବର୍ଷରେ ଶ୍ରୀଲଙ୍କାରେ ନିକୁମ୍ବିଲା ବଟ, ଯାହା କୁହାଯାଏ ଇନ୍ଦ୍ରଜିତ ଯଜ୍ଞ କରୁଥିଲା ଯେଉଁଠି। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ, ପୁଣି ପଞ୍ଚତନ୍ତ୍ର, ଯାହା ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ରଚିତ ବିଶ୍ୱର ପ୍ରଥମ ଗଳ୍ପ ପଞ୍ଚତନ୍ତ୍ର। ପଞ୍ଚରତ୍ନ, ପଞ୍ଚରତ୍ନ ଭିତରେ ସୁନା, ରୂପା, ହୀରା, ମୋତି, ମାଣିକ, ଇଏ ହେଉଛି ପଞ୍ଚରତ୍ନ। ତାପରେ ପଞ୍ଚାମୃତ, କୌଣସି ଶୁଭ କାର୍ଯ୍ୟ ଆମକୁ ନିହାତି ପଞ୍ଚାମୃତର ଆବଶ୍ୟକ। ଯେତେ ଯାହା ହେଲେ ଶୁଭାଶୁଭ କାର୍ଯ୍ୟରେ ପଞ୍ଚାମୃତ ଆବଶ୍ୟକ ପଡ଼ିଥାଏ। ପଞ୍ଚାମୃତ କ'ଣ ନା ଦୁଗ୍ଧ, ଦଧି, ଘୃତ, ଶର୍କରା ଏବଂ ମଧୁ। ତାପରେ ପଞ୍ଚଶସ୍ୟ, ପଞ୍ଚଶସ୍ୟ ଧାନ, ଯବ, ଗହମ, ବିରି ଆଉ ମୁଗ, ଇଏ ହେଲେ ପଞ୍ଚଶସ୍ୟ। ପାଞ୍ଚଟି ଶସ୍ୟ ଇଏ ଯେ ପ୍ରଧାନ, ଭାରତର ପ୍ରଧାନ ଶସ୍ୟ। ପଞ୍ଚଗବ୍ୟ, ପଞ୍ଚଗବ୍ୟ ମଧ୍ୟ ସେଇଭଳି। ତାପରେ ପଞ୍ଚପଲ୍ଲବ କଥା ଆସେ। ପଞ୍ଚପଲ୍ଲବ ଗବ୍ୟରେ ତ ଆପଣଙ୍କର ଆସିବ ଯେମିତି ଗୋମଳ, ଗୋମୂତ୍ର, ତାପରେ ଦୁଗ୍ଧ ଏଥିରେ ଆସିବ, ଦଧି ଏବଂ ଘୃତ, ଇଏ ପଞ୍ଚଗବ୍ୟ। ଖାଲି ଗବ୍ୟ କହିଲେ ଗୋବର ନୁହେଁ, ପଞ୍ଚଗବ୍ୟ। ପୁଣି ପଞ୍ଚପଲ୍ଲବ କ'ଣ ନା ପଞ୍ଚପଲ୍ଲବ ଶ୍ରେଷ୍ଠ ପତ୍ର ଭାରତବର୍ଷରେ ପଞ୍ଚପଲ୍ଲବ ନାମ ଦିଆଯାଇଛି। ଆମ୍ବ, ଜରି, ଉଦୁମ୍ବର, ଉଦୁମ୍ବର ମାନେ ଡିମିରି, ପଲାଶ, ବଟ, ପାଞ୍ଚପତ୍ର ପଞ୍ଚପଲ୍ଲବ କୁହାଯାଏ ପାଞ୍ଚ ଜଣ। ସଂସ୍କୃତରେ ଆପଣ ଦେଖିବେ ପାଞ୍ଚଟି ମହାକାବ୍ୟ ମା ସରସ୍ୱତୀଙ୍କ ଦୟାରୁ ହିଁ ଲେଖାଯାଇଛି। ପାଞ୍ଚଟି ମହାକାବ୍ୟ ସଂସ୍କୃତରେ ମା ସରସ୍ୱତୀଙ୍କ କୃପାରୁ ହିଁ ଏମାନେ ଲେଖିଛନ୍ତି, ନହେଲେ ଏତେ ସହଜ କଥା ନୁହଁ। କୁମାର ସମ୍ଭବମ କାଳିଦାସ, ବାଗାର୍ଥ ବିବ ସମ୍ପୃକ୍ତ, ରଘୁବଂଶ ଯାହାକୁ ଆପଣ ଦେଖିବେ ନୈଷଧ, କିରାତାର୍ଜୁନ ବା ଭାରବୀ, ଶିଶୁପାଳ ବଧ ବା ମାଘ, ଏ ପଞ୍ଚ ମହାକାବ୍ୟ ଇଏ ସଂସ୍କୃତରେ। ତେଣୁ ଏକମାତ୍ର ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଯେଉଁଠାରେ କି ପଞ୍ଚମକାରର ପୂଜା କରାଯାଏ, ଯାହାକୁ କୁହାଯାଏ ଦୁର୍ଗା ମାଧବ ଉପାସନା। ଏ ପଞ୍ଚମକାର କ'ଣ ନା ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ। ତେଣୁ ମାଙ୍କୁ ଆମେ ଯେତେବେଳେ ପୂଜା କରିବା, ସଦାବେଳେ ପାଦ ଯୁଗଳକୁ ପୂଜା କରିବା। ଆଉ ଥରେ ମଧ୍ୟ ମୁଁ କହିଦେଉଛି, କେତେ ସୁନ୍ଦର କଥା ଅଛି। ମତିହୀନ ଜନାଶ୍ରୟ ପାଦମିଦಂ ସକଲାଗମ ଭାସିତ ଭିନ୍ନ ପଦಂ ପରିପୂରିତ ବିଶ୍ୱମନେକ ଭବಂ ତବ ନୌମି ସରସ୍ୱତୀ ପାଦୟୁଗಂ। ପରିପୂର୍ଣ୍ଣ ମନୋରଥ ଧାମ ନିଧିಂ ପରମାର୍ଥ ବିଚାର ବିବେକ ନିଧିಂ ସୁରଜୋଷିତ ସେବକ ପାଦତଲಂ ତବ ନୌମି ସରସ୍ୱତୀ ପାଦୟୁଗಂ। ସରସ୍ୱତୀ ପାଦୟୁଗಂ। ସୁରମୌଳିମଣିଦ୍ୟୁତ ଶୁଭ୍ରକରಂ ବିଷୟାଦି ମହାଭୟବର୍ଣ୍ଣହରಂ ନିଜ କାନ୍ତି ବିଲେପିତ ଚନ୍ଦ୍ର ଶିବಂ ତବ ନୌମି ସରସ୍ୱତୀ ପଦୟୁଗಂ। ଗୁଣନୈକ କୁଲ ସ୍ଥିତି ଭାତି ପଦಂ ଗୁଣଗୌରବ ଗର୍ବିତ ସତ୍ୟପଦಂ କମଲୋଦର କୋମଲ ପାଦତଲಂ ତବ ନୌମି ସରସ୍ୱତୀ ପାଦୟୁଗಂ। ତେଣୁ ଆପଣ ଦେଖିବେ ସରସ୍ୱତୀଙ୍କ ଆରାଧନା ପୂଜା ପ୍ରାକାରାନ୍ତରେ ସବୁଦିନ ହେଉଛି। ଆମର ଗୋଟେ ଭଲ କଥା ଆସେ, ମା ସରସ୍ୱତୀ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? ଆମେ ଯଦି ଗୋଟିଏ ଚିନ୍ତା, ଆମେ ସାଧାରଣ କଥା ଚିନ୍ତା କରିବା, ଆପଣ ବିଚାର କରନ୍ତୁ, ଆମେ ପଶୁମାନଙ୍କୁ ଦେଖୁଛେ। ପଶୁ ଦୁଇ ପ୍ରକାର, ଜଣେ ନିରାମିଷାସୀ ଆଉ ଜଣେ ତୃଣ, ମାନେ ଜଣେ ଆମିଷ ଭୋଗୀ ଆଉ ଜଣେ ହେଉଛନ୍ତି ତୃଣଭୋଜୀ। ଏଇ ଯେଉଁ ତୃଣଭୋଜୀ ପଶୁ, ଏମାନେ କେବେ ଆମିଷ ଖାଇବେନି, ଆଉ ଯେଉଁମାନେ ଆମିଷାସୀ ସେମାନେ କେବେ ତୃଣଭୋଜୀ ହେବେନି। କଥାଟି ଦେଖୁଛନ୍ତି ନା ନାହିଁ? ଗୋଟେ ବାଘ ସିଏ ମାଂସ ଖାଇବ, ସେ ଘାସ ଖାଇବ? ସିଂହ, ବାଘ ଏମାନେ ସବୁ କେବେ ଘାସ ଖାଇବେ? ଖାଇବେନି। ଗୋଟେ ଛେଳି ବା ଯେତେ ସବୁ ତୃଣଭୋଜୀ ଅଛନ୍ତି, ଘୋଡ଼ା, ଏମାନେ ସବୁ ମାଂସ ଖାଇବାକୁ ଯିବେ? ଖାଇବେନି। କିନ୍ତୁ ମଣିଷକୁ ଭଗବାନ ସୃଷ୍ଟି କରିଛନ୍ତି ଏମିତି ପୁତଳା, ସିଏ କେଉଁଥିରେ ଯାଉଛି ଯେ ସେ ଜଣାପଡ଼ୁନି। କେହି କେମିତି କହିବେ? ଆପଣ ଚିନ୍ତା କରୁନାହାନ୍ତି। ଆପଣ ଗୋଟିଏ ଦିନ ଯିବେ ଦିଅଙ୍କୁ, ମାନେ ଯେଉଁଦିନ ପରୀକ୍ଷା ଥିବ ମା ବାପାଙ୍କୁ ମୁଣ୍ଡିଆ ମାରିକି ଯିବେ, ବାସ୍, ବର୍ଷ ସାରା ଆଉ ନାହିଁ। ତା ଅର୍ଥ କ'ଣ ଏଇଆ? କିଏ ଦେଲା? ମଣିଷ ପାଖରେ ବୁଦ୍ଧି ବେଶୀ। ଆମେ ପଶୁଠାରୁ ମଣିଷ ଉର୍ଦ୍ଧ୍ୱରେ, କାରଣ ପଶୁକୁ ମଣିଷ ଆୟତ୍ତ କରିପାରେ। କିନ୍ତୁ କେଉଁ ବୁଦ୍ଧି ଶିଖେଇଲା ଯେ ଆମେ ଆଜି ସୋମବାର ଗୁରୁବାର ଆମେ ଆଇଁଷ ଖାଇବାନି, ଆଉ ସବୁଦିନ ଖାଇବା? କିରେ ଇଏ କି କଥା? କାଇଁ ମୁଁ ଅର୍ଥ ତ କିଛି ମଣିଷର ବୁଦ୍ଧି, ମଣିଷର ବୁଦ୍ଧି ନା କ'ଣ? ଆପଣ ବିଚାର କରୁନାହାନ୍ତି। ତେଣୁ ଏଠି ଆମେ ପ୍ରାକାରାନ୍ତରେ ପ୍ରଭାତରେ ସକାଳୁ ଉଠୁ ଉଠୁ ହିଁ ଆମେ ଲକ୍ଷ୍ମୀ ସରସ୍ୱତୀ ଏମାନଙ୍କୁ ମୁଣ୍ଡିଆ ମାରୁଛେ। ତାଙ୍କଠାରୁ ଆମେ କ'ଣ ଶିଖୁଛେ? ଆପଣ ଦେଖିଲେ ସକାଳୁ ସେଜ ଛାଡ଼ୁ ଛାଡ଼ୁ ଯେତେବେଳେ ଛାଡ଼ୁଛେ ଆମେ କ'ଣ କହୁଛେ? କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ସ୍ଥିତୌ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ବୈଦିକ ସାହିତ୍ୟରେ ପ୍ରଭାତେ ମାନେ କରାଗ୍ରେ, କର ଅଗ୍ରରେ ଲକ୍ଷ୍ମୀ ବାସ କରନ୍ତି, ଆଉ କର ମଧ୍ୟରେ ସରସ୍ୱତୀ, ମଧ୍ୟଭାଗରେ ସରସ୍ୱତୀ। ତାପରେ କର ମୂଲେ ସ୍ଥିତ ବ୍ରହ୍ମା, ଏଠି କର ମୂଲେ ତୁ ଗୋବିନ୍ଦ କୁହାଯାଏ ମୌଖିକ ପଦ୍ଧତିରେ, ଉତ୍କଳୀୟ ପଦ୍ଧତିରେ, ଏ ପଦ୍ଧତିରେ କର ମୂଲେ ତୁ ଗୋବିନ୍ଦ କୁହାଯାଏ। ତା କିନ୍ତୁ ବାସ୍ତବରେ କର ମୂଲେ ସ୍ଥିତ ବ୍ରହ୍ମା, ବ୍ରହ୍ମା କର୍ମର ପ୍ରତୀକ, କରମୂଳ କର୍ମ, ହସ୍ତ ହେଉଛି କର୍ମର ପ୍ରତୀକ। ବ୍ରହ୍ମାଙ୍କ ହସ୍ତରେ କମଣ୍ଡଳ, ତେଣୁ ଆମେ ହସ୍ତରେ, ବ୍ରାହ୍ମଣ ହସ୍ତରେ କୁଶବଟୁ କମଣ୍ଡଳ, ଯୋଗୀ ମୁନି ସନ୍ନ୍ୟାସୀ କମଣ୍ଡଳ ଧାରଣ କରି ଯାଆନ୍ତି। ତେଣୁ କରମୂଲେ ତୁ ଗୋବିନ୍ଦ ନୁହଁ। ଅବଶ୍ୟ ଯଦିଓ ଗୋବିନ୍ଦ କୁହାଯାଏ, ଗୋବିନ୍ଦର ଅର୍ଥ ବ୍ୟାଖ୍ୟା ତାର ଭିନ୍ନତା, କିନ୍ତୁ ଏଠି କରମୂଲେ ସ୍ଥିତ ବ୍ରହ୍ମା ପ୍ରଭାତେ କର ଦର୍ଶନ। ତେଣୁ ଏଠି ଗୋଟିଏ ଜିନିଷ ଆସୁଛି, ପ୍ରଥମ ନିଛକ ଆଚରଣ ଶୁଦ୍ଧ ଅନ୍ତଃକରଣର ବିଶୁଦ୍ଧାତ୍ମକ ସାହିତ୍ୟ ବେଦରେ ପ୍ରଥମେ ବର୍ଣ୍ଣନା କରାଯାଇଛି ମାତୃଦେବ ଭବ କହିକି, ଆଉ ତାପରେ ଅନ୍ୟ ସବୁର ବର୍ଣ୍ଣନା କରାଯାଇଛି। ତେଣୁ ଆମେ ମା ସରସ୍ୱତୀଙ୍କୁ ଆଜି ପୂଜା କରୁଛେ ମାଘ ମାସ ପଞ୍ଚମୀ ତିଥିରେ, ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। କାହିଁକି ନା ମା ଠାରୁ ଆମେ ବିଦ୍ୟା ପ୍ରାପ୍ତି ହେବା। ପ୍ରଥମେ ମା ହିଁ ଶିଖେଇଥାଏ। କ'ଣ ଶିଖେଇ? ଯେମିତିକା ଆପଣ ଦେଖିବେ ମାୟାରେ ସ ଅକ୍ଷରରେ ମା ମାନେ ମହନୀୟତା। ମା କେଉଁମାନେ? ସୁନୀତି, ସୁମିତ୍ରା, ସୁଭଦ୍ରା ଏବଂ ଏପଟେ ସରସ୍ୱତୀ। ତେଣୁ ଏଠି ଗୋଟେ ଜିନିଷ ଆପଣ ଦେଖିବେ, ଏଇ ଯେଉଁ ମାଙ୍କର ପୂଜା ଆରାଧନା, ଭାରତକୁ ଭାରତ ମାତା ବୋଲି କୁହାଯାଏ। ଏଠି ମାତୃ ଉପାସନାକୁ ଦୃଢ଼ୀଭୂତ କରିବା ପାଇଁ ଲକ୍ଷ୍ମୀଙ୍କ ପୂଜା, ସରସ୍ୱତୀଙ୍କ ପୂଜା, ବିମଳାଙ୍କ ପୂଜା, ବୁଧେଇ ଓଷା, ବିଭିନ୍ନ ପ୍ରକାର ଇଏ ହେଉଛି ମାତୃ ଉପାସନାକୁ ଗୁରୁତ୍ୱ ଦେବାକୁ, ପରନାରୀ ମାତୃବତ। ତେଣୁ ଏଇ ଯେଉଁ ମା ମାନେ, ଏମାନେ କ'ଣ କରନ୍ତି? ଯତ୍ପରନାସ୍ତି ଚେଷ୍ଟା କରି ନିଜ ନିଜର ପୁତ୍ରମାନଙ୍କୁ ପ୍ରଭୁ ଅଭିମୁଖୀ କରେଇକି ସେମାନେ ସୁପୁତ୍ରରେ ପରିଣତ କରିଛନ୍ତି। ତେଣୁ ଆମେ ଯଦି ସରସ୍ୱତୀଙ୍କୁ ଧ୍ୟାନ କରୁଛେ, ସରସ୍ୱତୀଙ୍କ ପୂଜା କରୁଛେ, ତାହେଲେ କ'ଣ ହେବ ନା ଆମେ ନିଶ୍ଚିତ ଭାବରେ ଦିନେ ଭଲ ମଣିଷ ହେବା ଆଉ ବଡ଼ ମଣିଷ ହେବା। କାହିଁକି ନା କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଭାରତୀୟ ଦର୍ଶନରେ ମାତୃପ୍ରେମରେ କ'ଣ ଥାଏ? ସରସ୍ୱତୀଙ୍କ ପୂଜା କଲେ ଜୀବ ସ୍ୱଚ୍ଛତା ପାଇଥାଏ, ନିର୍ମଳତା ପାଇଥାଏ, ଦେଦୀପ୍ୟତା ପାଇଥାଏ, ଆଉ ସନ୍ତାନ ବତ୍ସଳତା ପାଇଥାଏ ଏବଂ ପ୍ରେମ ଭାବର ଶ୍ରେଷ୍ଠ ପ୍ରବଣତା ହେତୁ ଏକମାତ୍ର ମାତୃପ୍ରେମରେ ଆବିଳତା ବା ଚଞ୍ଚକତା ଦେଖାଯାଏ ନାହିଁ। ତେଣୁ ଭାରତୀୟ ଦର୍ଶନ ଶାସ୍ତ୍ରକୁ ଯଦି ଆପଣ ଦେଖିବେ, ତ୍ରିମାତା, ପଞ୍ଚମାତା, ଷଡ଼ମାତା, ସପ୍ତମାତୃକା, ନବମାତା, ଦଶ ମହାବିଦ୍ୟା ମାତା ଏବଂ ଅଷ୍ଟାଦଶ ମାତୃଗଣଙ୍କର ବର୍ଣ୍ଣନା କରାଯାଇଛି। ତେଣୁ ଏ ସବୁରେ ମୂଳରେ ରହିଛନ୍ତି କିଏ ସେ ନା ମା ସରସ୍ୱତୀ। ତେଣୁ ଏଠି ଗୋଟିଏ କଥା କହିବେ, ମାତୃଭୂମି ମାତୃଭାଷା ଉଭୟେ ଜନନୀ, ପୂଜଟାଙ୍କୁ ଭକ୍ତି ଭରେ ଦିବସ ରଜନୀ। ଭକ୍ତ କବି ମଧୁସୂଦନ ସୁନ୍ଦର କଥା କୁହନ୍ତି, ମାତୃଭୂମି ଆଉ ମାତୃଭାଷା ଇଏ ଦୁଇ ଜଣ ଯାକ ଆମର ଜନନୀ। ସରସ୍ୱତୀ ପୂଜା କରୁଛେ ଆମେ, ଲକ୍ଷ୍ମୀଙ୍କ ପୂଜା କରୁଛେ ଆମେ, ବିମଳାଙ୍କ ପୂଜା କରୁଛେ ଆମେ, ଜହ୍ନି ଖାଇ, ଜହ୍ନି ଓଷା, ବୁଧେଇ ଓଷା, ଏ ବିଭିନ୍ନ ପ୍ରକାର ଓଷା ପର୍ବପର୍ବାଣୀ କରୁଛେ। କିନ୍ତୁ ଏଥିରେ ତେଣୁ ଏ ସବୁରେ କ'ଣ ହେଉଛି ନା ଆମେ କେବଳ ମାତୃ ଉପାସନା ଏଥିରେ ମୁଖ୍ୟ, ଯାହାକୁ ଆମେ ମା ସରସ୍ୱତୀଙ୍କୁ ପୂଜା କରୁଛେ ମାଘ ମାସରେ। ତାପରେ ଦୋଳ ପୂର୍ଣ୍ଣମୀ ଆସିଲା, ସେତେବେଳେ କ'ଣ ଦୋଳ ଗୋବିନ୍ଦ। ଏଥିରେ ପୁଣି କ'ଣ ହେଲା ନା ରାଧାକୃଷ୍ଣଙ୍କ ନୀତି ଆସିଲା। ତାପରେ ସେପଟେ ଆସିଲେ କିଏ ସେ ନା ଭାଗବତ ତ ସ୍ୱୟଂ ରାଧାଙ୍କ ବିଗ୍ରହ। ଭାଦ୍ରବ ମାସ ଗୋଟିକ ମାତୃ ଉପାସନା, ଆଶ୍ୱିନ ମାସ ଗୋଟିକ ଦୁର୍ଗାଙ୍କର ମାତୃ ଉପାସନା। ତେଣୁ ଶ୍ରୀମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜା ଯାହା ଆପଣମାନେ ଦେଖିବେ, ଶାକ୍ତ ଗୁଣ୍ଡିଚା ଯାହାକୁ କୁହାଯାଏ, ଯେଉଁଟାକି ନାରାୟଣୀ ମନ୍ଦିରକୁ ବିଜେ କରନ୍ତି, ଦୁର୍ଗା ମାଧବ ଉପାସନା। ତେଣୁ ବ୍ୟାସକବି ଫକୀରମୋହନ ସୁନ୍ଦର କଥା କହନ୍ତି, ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ଆମ ଭଳି ଏଭଳି ଭାରତବର୍ଷରେ ଆମେ ଜନ୍ମ ନେଇ ଆମେ ଖାଲି ଇଂରାଜୀ "Hi, hello, how are you, fine" ଓ ଟିକେ ବଙ୍କେଇ ବଙ୍କେଇ ଟିକେ ଭିଡ଼ି ଭାଡ଼ିକିରି କହିଦେଲା ବେଳେ ଭାରି ମହାନ ମନେ କରୁଛୁ। ସେମାନେ ଆମ ଦେଶର ସବୁ ଆସିକିରି କଲଚର କରୁଛନ୍ତି। ଭାରତ କେମିତି ଗୋଟେ ଦେଶ, ଏଠି ସୁନାକୁ ମାଟି ଭଳି ଭାବନ୍ତି। ତେଣୁ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଆସନ୍ତୁ ଆମେ ସରସ୍ୱତୀଙ୍କ ପୂଜା କରିବା। ଶେଷରେ ଏହା ହିଁ କହିବା, ସରସ୍ୱତୀ ମହାମାୟୀ ବିଦ୍ୟେ କମଲଲୋଚନୀ ପଦ୍ମପତ୍ର ବିଶାଲାକ୍ଷୀ ବାକ୍ୟ ଦେବୀ ନମସ୍ତୁତେ। ମାଙ୍କୁ ମୁଣ୍ଡିଆ ମାରିବା, ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ନଡ଼ିଆଟି ବାଡ଼େଇ ଯଦି ଆମେ ସେଇ ଜଳକୁ ଅର୍ପଣ କରିବା, ତାହେଲେ ତା ହିଁ ହେବ ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଆସନ୍ତୁ ଆମେ ଏଥର ସୁନାମଧୁନାୟ କଣ୍ଠଶିଳ୍ପୀ ରମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏଇ ଭଜନ କ'ଣ ନା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ।